ହଁ।
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଆଉ ତତ୍ସହିତ ଆଜିର ବିବେକ ବାଣୀ ପଢିବାକୁ ଅନୁରୋଧ କରିବି।
ଆଜିର ବିବେକ ବାଣୀ ହେଲା
ଟିକେ କ୍ଲିୟର ଶୁଭା ଯାଉନି, ସେ ଯାହା ବି ହଉ, ତ ପୁଣି ଥରେ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଆଉ ଆଜିର ସଭାରେ ଯିଏ ସଭାପତି ଅଛନ୍ତି ସେ ଅନେକ ପ୍ରତିଭାର ଅଧିକାରୀ ଶ୍ରୀ ରବୀନ୍ଦ୍ରନାଥ ସାହୁ, ସମ୍ପାଦକ ମଧ୍ୟ ସମ୍ବାଦ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତଥା କବି, ନାଟ୍ୟକାର ଓ ନିର୍ଦ୍ଦେଶକ। ତାଙ୍କୁ ଆଜିର ଏଇ ୱେବିନାରରେ ସଭାପତିତ୍ୱ କରିବା ପାଇଁ ମୁଁ ଅନୁରୋଧ କରିବି। ଆଉ ଆଗକୁ ପରିଚାଳନା ଭାର ସେ ବହନ କରିବେ ଏଇ ୱେବିନାରର, ତାଙ୍କୁ ମୁଁ ଅନୁରୋଧ କରୁଛି। Sir, Shri Rabindranath Sahu sir, over to Shri Rabindranath Sahu sir.
ସମସ୍ତଙ୍କୁ ମୋର ନମସ୍କାର। ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ ବୌଦ୍ଧ ଜିଲ୍ଲା ଶାଖାର ମାସିକ ଇ ପାଠଚକ୍ର, ଏଥିରେ ଆମର ଶୀର୍ଷକ ରହିଛି ଜୀବନ ଜିଜ୍ଞାସା। ଏହାରି ଉପରେ ଆଜିର ପାଠଚକ୍ରରେ ପ୍ରସଙ୍ଗ ରହିଛି ଗଡ଼ଜାତ ପ୍ରଜା ଆନ୍ଦୋଳନ ଓ ବାଜି ରାଉତ। ଆଜି ଆମେ ଆମର ସୌଭାଗ୍ୟ, ଆଜି ଗୋଟେ ପବିତ୍ର ଦିନ, ଆଜି ବାଜି ରାଉତଙ୍କର ଜନ୍ମ ତିଥି। ସେ ଜନ୍ମ ତାଙ୍କର 1926 ମସିହାରେ, ଆଜି ତାଙ୍କର ଦେହାନ୍ତ ହେଇଥିଲା 11 ଅକ୍ଟୋବର 1938, 12 ବର୍ଷ ବୟସରେ। ଯାହା ହଉ, ସୌଭାଗ୍ୟକ୍ରମେ ଆମେ ଆଜି ବକ୍ତା ଭାବେ ପାଇଛୁ ଆମର ଅତି ପରିଚିତା ଡକ୍ଟର ପୁଷ୍ପଲତା ରଥ। ସେ ବର୍ତ୍ତମାନ ସଚିଦାନନ୍ଦ ମହାବିଦ୍ୟାଳୟ ଇନ୍ଦୁପୁର ଢେଙ୍କାନାଳ ଠାରେ ଓଡ଼ିଆ ଅଧ୍ୟାପିକା ଭାବେ କାର୍ଯ୍ୟରତ। ତତ୍ସହିତ ଓଡ଼ିଶା ସାହିତ୍ୟ ଏକାଡେମୀର ସେ ସଦସ୍ୟ ଅଟନ୍ତି। ଆହୁରି ଶୁଭଙ୍କର ବାର୍ତ୍ତା ଯେ ଅଲ୍ଟରନେଟିଭ ରିଦିମ୍ ଥିଏଟରରେ ସେ ସଭାପତି ଅଛନ୍ତି। ତେଣୁ ଏକାଧାରରେ ଜଣେ ଓଡ଼ିଆ ଅଧ୍ୟାପିକା ଭାବରେ ଓଡ଼ିଆ ଭାଷା ସହିତ ତାଙ୍କର ସମ୍ପର୍କ ରହିଥିବା ବେଳେ ସେ ନାଟ୍ୟକଳାରେ ମଧ୍ୟ ତାଙ୍କର ପ୍ରବେଶ, ଉତ୍ସାହ, ସମୀକ୍ଷକ। ଏହା ଜାଣି ସାରିଲା ପରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ମୁଁ ଜଣେ ନାଟୁଆ। ତେଣୁ ଆଜି ଡକ୍ଟର ପୁଷ୍ପଲତା ରଥଙ୍କ ଭଳି ବହୁ ପ୍ରତିଭାର ଅଧିକାରିଣୀ ସେ ଆଜି ଆମର ବକ୍ତା। ତାଙ୍କ ପାଖରୁ ଆମେ ଆଜି ଶୁଣିବା ଯେ ଗଡ଼ଜାତ ପ୍ରଜା ଆନ୍ଦୋଳନ ଓ ବାଜି ରାଉତ ଉପରେ ସେ ତାଙ୍କର ବକ୍ତବ୍ୟ ଆମକୁ ରଖିବେ। ବଡ଼ ଇତିହାସର ପର୍ଯ୍ୟାଲୋଚନା କରି ଦେଖାଯାଏ କେତେ କେତେ ଦେଶ ପାଇଁ, ମାଟି ପାଇଁ ଶହୀଦ ହେଇଛନ୍ତି। ହେଲେ ଗୋଟେ ଛୋଟ ବାଳକ 12 ବର୍ଷର ଶିକ୍ଷା ଦୀକ୍ଷାର ସୋପାନରେ ସେ ବିଶେଷ ଆସିନଥିବା ବେଳେ ଏଇ ମାଟି ପ୍ରତି ତାଙ୍କ ହୃଦୟରେ ଯୋଉ ଆବେଗ, ଯୋଉ ଭକ୍ତି, ସେଥିରେ ସେ ନିଜ ପ୍ରାଣକୁ ବାଜି ଲଗେଇ ଦେଇଥିଲେ। ସିଏ ଆମର ଏଇ ଢେଙ୍କାନାଳ ମାଟିର ବାଜି ରାଉତ। ସତରେ ମୁଣ୍ଡ ନଇଁଯାଏ ଏଇଭଳି ଜଣେ ଶିକ୍ଷା ଦୀକ୍ଷାରେ ସ୍ପର୍ଶ ବିଶେଷ ଛୁଇଁ ନଥିଲେ ବି ସେ ମାଟି ପାଇଁ କ'ଣ ବଳି ଦେଇଗଲେ, କ'ଣ ଶିଖେଇ ଦେଇଗଲେ। ଆହୁରି ତ ମନେ ପଡ଼େ, ଠିକ ଯେମିତି କୋଣାର୍କର ମୁଣ୍ଡି ମାରିଲା ବେଳକୁ ସେଇଭଳିଆ ଗୋଟେ ଛୋଟ ପିଲା ଧରମା 1200 ବଢ଼େଇକି ବଞ୍ଚେଇବାକୁ ଯାଇକି ସେ ନିଜକୁ ସମୁଦ୍ର ଗର୍ଭକୁ ଝାସ ଦେଇକି 1200 ବଢ଼େଇକି ରଖିଦେଇଥିଲେ, ପିତାଙ୍କର ନାମ ଅକ୍ଷୁଣ୍ଣ ରଖିଥିଲେ। ଇତିହାସରେ ଏଇ କଥା ଗୁଡାକ ଶୁଣିଲେ ଆମ ମୁଣ୍ଡ ନଇଁଯାଏ। ଆମେ ଏତେ ବୟସ୍କ, ଏତେ ଆମେ କଣ ଦେଶ ପାଇଁ କରିଛେ?
ଆସନ୍ତୁ, ଆଉ ଅଧିକ ସମୟ ନେବିନି। ଆମେ ଆମର ମୁଖ୍ୟ ବକ୍ତା ଡକ୍ଟର ପୁଷ୍ପଲତା ରଥଙ୍କୁ ଆମନ୍ତ୍ରଣ କରୁଛି। ସେ ଆଜିର ପ୍ରସଙ୍ଗ ରଖିବେ, ଗଡ଼ଜାତ ପ୍ରଜା ଆନ୍ଦୋଳନ ଓ ବାଜି ରାଉତ। ମୁଁ ପୁନର୍ବାର ଡକ୍ଟର ପୁଷ୍ପଲତା ରଥଙ୍କୁ ଆମନ୍ତ୍ରଣ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଆସନ୍ତୁ ଶୁଣିବା ତାଙ୍କରି ମୁଖରୁ।
ସମସ୍ତଙ୍କୁ ପ୍ରଣାମ। ଆଜି ଯୋଉ ପବିତ୍ର ଦିବସରେ ଆମେ ସମସ୍ତେ ଏକାଠି ହେଇଛେ, ସେ ଦିଗବାରେଣୀ ସାଜି ଏ ଜାତିକୁ ଯେଉଁ ମୃତ୍ୟୁହୀନ ପ୍ରାଣଟିଏ ପ୍ରଦାନ କରିଛନ୍ତି, ନା ତାର ବାଜି ରାଉତ। ସେଇ ବାଜି ରାଉତଙ୍କ ବଳିଦାନ ଦିବସରେ, ଶହୀଦ ତ କହିବାନି, ବଳିଦାନ ଦିବସରେ ଆଜି ଆମେ ତାଙ୍କ ପ୍ରସଙ୍ଗଟିକୁ ରଖିଛେ ବୌଦ୍ଧ ଜିଲ୍ଲା ପାଇଁ। ସେଥିପାଇଁ ଧନ୍ୟବାଦ ଦେବି ଚିତ୍ତରଞ୍ଜନ ସାର୍ଙ୍କୁ, ରବୀନ୍ଦ୍ର ସାର୍ଙ୍କୁ ଏବଂ ଉପସ୍ଥିତ ସମସ୍ତଙ୍କୁ। ଏବଂ ରବୀନ୍ଦ୍ର ସାର୍ ଯୋଉ ଟିକେ ଆଗରୁ ମୋ ବିଷୟରେ କହୁଥିଲେ ନାଟୁଆ, ଆମେ ସମସ୍ତେ ନାଟୁଆ, ଆମେ ସମସ୍ତେ ଜାଣିଛେ, ସେକ୍ସପିୟର ହୁଅନ୍ତୁ ବା ଆମ ସାହିତ୍ୟ ମଧ୍ୟ କହେ, ବେଦ ଉପନିଷଦରେ ଆମେ ସମସ୍ତେ ଅଭିନୟ କରିବା ପାଇଁ ଆସିଛେ, ସେ ନିର୍ଦ୍ଦେଶକ ଆମ ସମସ୍ତଙ୍କୁ ପଠେଇଛନ୍ତି। ଠିକ ସେଇଭଳି ଭାବରେ ବାଜି ରାଉତ ଯୋଉ ସ୍ୱଳ୍ପ ପ୍ରାଣ ନେଇ ଆସିଥିଲେ, ତା ଭିତରେ ଯେଉଁ 12 ବର୍ଷର ପ୍ରାଣ ସଞ୍ଚାର କରିଥିଲେ, ଯେଉଁ ଆୟୁଷ ଘେନି ସେ ଆସିଥିଲେ ଏବଂ ସେ ଚାଲିଗଲେ 12 ବର୍ଷ ଭିତରେ, କିନ୍ତୁ ଜାଳି ଦେଇ ଯାଇଥିଲେ ଗୋଟେ ଅଲିଭା ମୁକ୍ତି ସଳିତା। ଯୋଉ ମୁକ୍ତି ସଳିତାକୁ ନେଇ, ଯୋଉ ମୁକ୍ତିର ମଶାଲ ନେଇ ପରବର୍ତ୍ତୀ ସମୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆଗକୁ ଯାଇଥିଲା, ସେଇ ବାଜି ରାଉତଙ୍କୁ ପ୍ରଣାମ ଜଣାଇବି ଏବଂ ତତ୍ସହିତ ତାଙ୍କ ସମ୍ପର୍କିତ ଆଲୋଚନା ରଖିବା ଏବଂ ଶୁଣିବା ପାଇଁ ଯୋଉମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ, ସମସ୍ତ ସୁଧୀଜନଙ୍କୁ ପ୍ରଣାମ କରୁଛି। 1938 ମସିହା ଓଡ଼ିଶା ଗଡ଼ଜାତ ପ୍ରଜା ଆନ୍ଦୋଳନ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମସିହା ଥିଲା ଏବଂ ସେଇ 1938 ମସିହାରେ ଢେଙ୍କାନାଳର ଭୂମିକା ମଧ୍ୟ ଅନସ୍ୱୀକାର୍ଯ୍ୟ ଥିଲା। କାହିଁକି ନା ଯଦି ଆମେ ଦେଖିବା ଗଡ଼ଜାତ ପ୍ରଜା ଆନ୍ଦୋଳନରେ ଦୁଇଟି ଗଡ଼ଜାତ ପ୍ରଜା, ଓଡ଼ିଶାର ଦୁଇଟି ଗଡ଼ଜାତ ପ୍ରଜା ଆନ୍ଦୋଳନ ବିଶେଷ କରି ଓଡ଼ିଆ ସାହିତ୍ୟର ଇତିହାସକୁ ମଧ୍ୟ ତାର ଅବଦାନ ସମ୍ପୂର୍ଣ୍ଣ ଭିନ୍ନ। ସେ ହଉଛି ପ୍ରଥମ ଢେଙ୍କାନାଳ ଗଡ଼ଜାତ ପ୍ରଜା ଆନ୍ଦୋଳନ ଏବଂ ଦ୍ୱିତୀୟତଃ ରଣପୁର ପ୍ରଜା ଆନ୍ଦୋଳନ। ଯଦିଓ ଆମେ ଦେଖିବା ଗଡ଼ଜାତ ପ୍ରଜା ଆନ୍ଦୋଳନ ର ପ୍ରଥମ ଆରମ୍ଭ ହୋଇଥିଲା ନୀଳଗିରି ଗଡ଼ଜାତ ଅଞ୍ଚଳରୁ, କିନ୍ତୁ ଯାହାଙ୍କ ବିଷୟରେ ଯୋଉ କଥା ପ୍ରଜାମଣ୍ଡଳ ଆନ୍ଦୋଳନକୁ ଆଜି ଟାଣି ନେଇଛି ସେ ବାଜି ରାଉତ। ଢେଙ୍କାନାଳର ପ୍ରତିଟି ବୀରର ଧମନୀରେ ଗୋଟିଏ ସ୍ୱର ସେତେବେଳେ ଉଠେଇଥିଲା 1938 ମସିହାରେ, ହୁଙ୍କାପିଟା ଶାସନ ଧ୍ୱଂସ ହବ, ଅନ୍ଧାରୀ ରାଜୁତି ଲୋପ ପାଇବ। ଏବଂ ଏ ସ୍ୱର ଆସିଥିଲା ବୀର ବୈଷ୍ଣବ ପଟ୍ଟନାୟକ, ସାରଙ୍ଗଧର ଦାସ, ମହେଶ ଚନ୍ଦ୍ର ସୁବାହୁ ସିଂ, ମୂଷା ମଲ୍ଲିକ, ପବିତ୍ର ପ୍ରଧାନ, ଏଇ ସବୁ ମାନଙ୍କ ଭିତରୁ ହିଁ ଏଇ ସ୍ୱରଟି ଆସିଥିଲା। ଯୋଉ ହୁଙ୍କାପିଟା ଶାସନ, ଯୋଉ ଗଡ଼ଜାତ ପ୍ରଜା ଆନ୍ଦୋଳନ ଥିଲା, ସେ ଧ୍ୱଂସ ହେଇଯିବ ଏବଂ ସେମାନଙ୍କର ଯୋଉ ଅନ୍ଧାରୀ ରାଜୁତି ଥିଲା, ମୁହଁରୁ ଯେତେବେଳେ ଯାହା ବାହାରୁଥିଲା ସେଇ ଶାସନ ନୀତି ଭାବରେ ପ୍ରଣୟନ ହଉଥିଲା। ଏପରିକି ରାଜାଙ୍କର ଅନୁଗତ ମାନଙ୍କ ମୁହଁରୁ ମଧ୍ୟ ଯାହା ବାହାରୁଥିଲା ତାହା ମଧ୍ୟ ଶାସନ ନୀତି ଭାବରେ ପ୍ରଚଳିତ ଥିଲା। ଇଏ ଧ୍ୱଂସ ହବ ଏବଂ ଯୋଉ ଅନ୍ଧାରୀ, ଯୋଉ ଅତ୍ୟାଚାର ଏବଂ ଶୋଷଣର ସୀମା ଲଙ୍ଘନ କରୁଥିଲା ସେମାନଙ୍କର ରାଜାନୁଗତ ମାନଙ୍କର, ବିଶେଷ କରି ବେଳେ ବେଳେ ଏମିତି ଘଟଣା ଅନେକ ରହିଛି। ଆମେ ଯଦି ଇତିହାସ ବା କୌଣସି ଘଟଣାକୁ ଆମେ ଦେଖିବା, କିଛି ଘଟଣାକୁ ଆମେ ପର୍ଯ୍ୟାଲୋଚନା କଲେ ଜାଣିବା, ସେ ତ ପ୍ରସଙ୍ଗ କ୍ରମେ ବିରାଟ ହବ। ତ ବେଳେ ବେଳେ ରାଜାଙ୍କ ଅବଗତି ନଥିବ, କିନ୍ତୁ ରାଜାନୁଗତ ମାନେ ସେମାନେ ପ୍ରଜାମାନଙ୍କ ଉପରେ ଅନେକ ହୁଙ୍କାପିଟା ଶାସନର ପ୍ରଭାବ ଦେଖେଇକି ସେମାନଙ୍କୁ ନିର୍ଯାତିତ କରୁଥିଲେ, ଅତ୍ୟାଚାରିତ କରୁଥିଲେ। କିନ୍ତୁ ଯେହେତୁ ରାଜାନୁଗତ ସାଧାରଣ ପ୍ରଜା ରାଜାଙ୍କ ସହିତ ସିଧାସଳଖ ଭେଟ ହବାର ସୁବିଧା ପାଉନଥିଲା, ତେଣୁ ସେ ଭାବି ନଉଥିଲା ଯେ ଏହା ରାଜାଙ୍କର ଶାସନ, ଏହା ରାଜାଙ୍କର ନୀତି। ତେଣୁ ଏଇ ସ୍ୱର ଯେ ଅନ୍ଧାରୀ ରାଜୁତି ଲୋପ ପାଇବ, ଏଇ ସ୍ୱର ଯେତେବେଳେ ତୀବ୍ର ହେଇଥିଲା। ଆଉ ଗୋଟିଏ କଥା କହି ରଖେ, ବ୍ରାହ୍ମଣୀ ନଦୀ ଢେଙ୍କାନାଳ ଗଡ଼ଜାତ ଅଞ୍ଚଳକୁ ଦୁଇ ଭାଗରେ ବିଭକ୍ତ କରେ। ଯଦି ଆମେ ଦେଖିବା, ଗଡ଼ଜାତ ପ୍ରଜା ଆନ୍ଦୋଳନ ସମୟରେ ବ୍ରାହ୍ମଣୀ ନଦୀର ଏପଟ ପାଖରେ, ବ୍ରାହ୍ମଣୀ ନଦୀର ଦକ୍ଷିଣ ପାର୍ଶ୍ୱଟି ରେ ରାଜାଙ୍କର, ଢେଙ୍କାନାଳ ରାଜାଙ୍କର ପ୍ରଭାବ ଅଧିକ ରହୁଥିଲା, ତାଙ୍କର ପ୍ରାଦୁର୍ଭାବ ଟିକେ ଅଧିକ ରହୁଥିଲା, ଆରପଟଟାରେ ରହୁନଥିଲା, ଉତ୍ତର ପାର୍ଶ୍ୱରେ ରହୁନଥିଲା। ଯୋଉଥିପାଇଁ କି ପ୍ରଜାମେଳି ଆନ୍ଦୋଳନ ସେପଟେ ଭୁବନ, ପର୍ଜଙ୍ଗ ଏବଂ କାମାକ୍ଷାନଗର ଉପଖଣ୍ଡ ଗୁଡିକରେ ଅଧିକ ପରିମାଣରେ ହେଇଥିଲା। ଏବଂ ସାରଙ୍ଗଧର ଦାସ ଥିଲେ ସେତେବେଳେ ଆମର ଯୋଉ ପ୍ରଥମ All Odisha States People Conference ହେଇଥିଲା, ତାର ସାଧାରଣ ସମ୍ପାଦକ 1937 ମସିହାରୁ 46 ମସିହା ପର୍ଯ୍ୟନ୍ତ ରହିଥିଲେ। 46 ମସିହା ପରେ ସେ ତାଙ୍କର ତାର ସଭାପତି ଦାୟିତ୍ୱ ନେଲେ, ତାର ନାମ ପରିବର୍ତ୍ତନ ହେଲା ଏଇଭଳି ଭାବରେ। କିନ୍ତୁ ପ୍ରଥମ ଆରମ୍ଭ ହେଇଥିଲା କଟକରେ ଯୋଉ ସଭାଟି ତାଙ୍କର ବସିଥିଲା, ସେଥିରେ ଭୁବନାନନ୍ଦ ଦାସ ଏବଂ ହିନ୍ଦୋଳ ସେନା ଅଧ୍ୟକ୍ଷ ଥିଲେ ସେନାପତି ନକୁଳ ସାମନ୍ତ ସିଂହାର, ଏଇମାନଙ୍କ ଅଧ୍ୟକ୍ଷତାରେ ସେଠି ବସିଥିଲା। କିନ୍ତୁ 1937 ମସିହାରେ ସେ ଯୋଉ ଗୋତି ଶ୍ରମିକ ଥିଲା, ଅନୈତିକ କର, ଯେମିତିକି ରାଜଭକ୍ତ କର ସେତେବେଳେ ଢେଙ୍କାନାଳ ରାଜାଙ୍କର ଲାଗିଥିଲା, ଯାହା ବିରୁଦ୍ଧରେ ସେଇ କର ଆଦାୟ ବିରୁଦ୍ଧରେ ଗୋଟେ ପଇସାରୁ 1.5 ପଇସା ହେଇଥିଲା, ଯାହା ବିରୁଦ୍ଧରେ ପ୍ରଜାଙ୍କର ସ୍ୱର ତୀବ୍ର ହେଇଥିଲା। ଏବଂ ଆମେ ଯଦି ଆଜି ବାଜି ରାଉତକୁ ଜାଣୁ, ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ ନତମସ୍ତକ କରିବା, ନହେଲେ ବାଜି ରାଉତ ଭଳି ଅନେକ କୋଉ ଇତିହାସ ଭିତରେ ଲୀନ ହେଇଯାଇଥିବେ। ଯୋଉ ମହାନ ପୁରୁଷଙ୍କ ପାଇଁ ବାଜି ଆଜି ନକ୍ଷତ୍ର ପୁରୁଷରେ ପରିଣତ ହୋଇଛି, ଦିଗବାରେଣୀ ସାଜିଛି, ସେ ହଉଛନ୍ତି ପଦ୍ମଶ୍ରୀ ସଚି ରାଉତରାୟ। ତାଙ୍କୁ ଶତକୋଟି ପ୍ରଣାମ, ଯିଏକି ବାଜି ରାଉତ କାବ୍ୟ ମାଧ୍ୟମରେ କହିଦେଇ ଗଲେ, ଏ ଶିଖା ଦେଇଛି ଆଜି ଇତିହାସ ହାତ ଟେକି ଦାନ, ଶତାବ୍ଦୀର ଶ୍ରେଷ୍ଠ ଫୁଲ ମୁକୁଳିତ ମୃତ୍ୟୁହୀନ ପ୍ରାଣ। ଏବଂ ବୀର ବୈଷ୍ଣବ ପଟ୍ଟନାୟକଙ୍କର ଯୋଉ କଥା, ସେତେବେଳେ ସାଧାରଣ ଲୋକଙ୍କ ହୃଦୟରେ ସେ ଗାଁ ଗାଁ ବୁଲିକି ତାଙ୍କର ପ୍ରଚାର କରୁଥିଲେ, ସାଧାରଣ ଲୋକମାନେ ମଧ୍ୟ ରକ୍ତରେ ସେ ସଚେତନତା ସୃଷ୍ଟି କରିଥିଲେ, ରକ୍ତକୁ ତତେଇ ଦେଲା ଭଳି କଥା କହୁଥିଲେ, ସେ ଗୀତକୁ ସେ ବୋଲୁଥିଲେ। ସେଥିରୁ ଦୁଇ ଧାଡି ମୁଁ ନିଶ୍ଚିତ କରିବି, ଯାହାକୁ ଶୁଣିଲେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ଲୋମ ଶିହରିତ ହୋଇଯିବ, ଯଦି ଆମ ଭିତରେ ଟିକେ ବି ଜାତି ପ୍ରାଣ ଥିବ। ମଣିଷ କୂଳରେ ଜନମ ଆମର, ନାହିଁ ଇଜ୍ଜତ ମାନ, ଆମ ଝିଅ ବୋହୂ ସବୁରି ଶାଳୀ ହେ, ଆମେ ଶଳା ସୈତାନ। ବର୍ଷା ଖରାରେ ସୁଖୁ ସଢୁ ନୀତି, ଯାହା ପାଇଁ ଟେକି ଛତି, ଆମ ଘରେ ଡାକି ଆଣୁ ଅନ୍ଧାର, ଯାହା ଘରେ ଜାଳି ବତୀ।
ହଉ ସାର୍, ଆଲୋକ ଜଳାଇକି ଯିବେ ଦେଖିବି।
ତେଣୁ ଏଇ ଯୋଉ
ଜୟ ଜଗନ୍ନାଥ।
ଏଇ ଯୋଉ କଥା ଗୁଡିକ ଯାହା ପ୍ରତିଟି ଓଡିଆକୁ, ପ୍ରତିଟି ଢେଙ୍କାନାଳ ବାସୀଙ୍କ ରକ୍ତରେ ରକ୍ତରେ ଶିହରଣ ସୃଷ୍ଟି କରୁଥିଲା ସେତେବେଳେ, ଯେ ଆମେ ମଣିଷ କୂଳରେ ଜନ୍ମ ହୋଇ ଆମର ଇଜ୍ଜତ ମାନ ନାହିଁ, ଯାହାକୁ ନେଇକି ରାଜା ଖେଳୁଛନ୍ତି ବା ରାଜାନୁଗତ ମାନେ ଖେଳୁଛନ୍ତି। ଏଇ ହୁଙ୍କାପିଟା ଶାସନ ବିରୁଦ୍ଧରେ ଯେତେବେଳେ ସ୍ୱର ତୀବ୍ର ହେଇଥିଲା, ଅକ୍ଟୋବର 10 ତାରିଖ 1938 ରାତିରେ, ଅନ୍ଧାର କିଟିକିଟି ରାତିରେ ପ୍ରକୃତିରୁ ଝଡ ବର୍ଷାର ତାଣ୍ଡବ ସହ ତାଳ ଦେଇ ଘଟି ଯାଇଥିଲା ଆଉ ଗୋଟିଏ ନାରକୀୟ ତାଣ୍ଡବ ଲୀଳା ଭୁବନ ମାଟିରେ। ଏବଂ ତା ପରଦିନ ସେଇ ନାରକୀୟ ସେଦିନ ଭୁବନ ମାଟିରେ 10 ତାରିଖ ରାତିରେ 2 ଜଣ ମରିଥିଲେ। ଏବଂ ଯେହେତୁ ସେପଟେ ରାଜାଙ୍କର ପ୍ରଭାବ ଟିକେ କମ ଥିଲା, ତେଣୁ ଏପଟକୁ ସେମାନେ ପଳେଇ ନୀଳକଣ୍ଠପୁର ଦେଇ ସେମାନେ ପଳେଇ ଆସିବେ, ଅନ୍ୟ କୌଣସି ଘାଟି ବର୍ଷା ଦେଇ ସେ ପାର ହେଇପାରିବେ ନାହିଁ। ଭୁବନରୁ ନୀଳକଣ୍ଠପୁର ଘାଟ ପାଖ ଥିଲା, ତେଣୁ ନୀଳକଣ୍ଠପୁର ଆଉ ନୀଳକଣ୍ଠପୁର ତା ପରଦିନ ରାତି 11 ତାରିଖ ରାତିରେ ନୀଳକଣ୍ଠପୁରର ବ୍ରାହ୍ମଣୀ ନଦୀର ଘାଟ ହେଲା ରକ୍ତରଞ୍ଜିତ। କେବଳ ବାଜି ରାଉତ ନୁହେଁ, ସେଦିନ ଆଉ 6 ଜଣ ତାଙ୍କ ସହିତ ସେଦିନ ବଳିଦାନ ଦେଇଥିଲେ, ନିଜ ଜୀବନକୁ ବଳି ଦେଇଥିଲେ। ହୁର୍ସି ପ୍ରଧାନ, ରଘୁ ନାୟକ, ଗୁରି ନାୟକ, ନଟ ମଳିକ, ଲକ୍ଷ୍ମଣ ମଳିକ ଆଉ ଫଗୁ ସାହୁ। ଏମାନଙ୍କ ରକ୍ତରେ କଳାଘୁମର ନଦୀ ପାଣି ଲାଲ ହୋଇ ଉଠିଲା। ଆଉ ସାତ ସାତଟା ଶବ ସେଦିନ ବିରାଟ ପଟୁଆରେ ସ୍ୱାଧୀନତା ସଂଗ୍ରାମର ଅଗ୍ନି ପ୍ରଜ୍ୱଳିତ କଲେ ସାରା ରାଜ୍ୟରେ। ଏବଂ ଏଇ ଯୋଉ ସାତ ସାତଟି ଶବଙ୍କୁ ନେଇକି ବୀର ବୈଷ୍ଣବ ପଟ୍ଟନାୟକ ଯଦି କଟକ ନ ଯାଇଥାନ୍ତେ ଭେଳା ବାନ୍ଧିକି, ବୀର ବୈଷ୍ଣବ ପଟ୍ଟନାୟକ ସେ କଟକକୁ ନେଇଥିଲେ, ଏ ସାତ ସାତଟା ଶବକୁ ଧରି ସେ କଟକ ସହରରେ ପହଞ୍ଚିଥିଲେ ଏବଂ ସେଠି ଗୋଟେ ବିରାଟ ପଟୁଆର ସୃଷ୍ଟି ହେଇଥିଲା। କଟକ ସହରରେ ଶଗଡ଼ରେ ଲଦି ସେ ଶବମାନଙ୍କୁ ସେ ଗୋଟେ ବିରାଟ ପଟୁଆରେ କଟକ ସହର ସେ ବୁଲେଇଥିଲେ, ସାଧାରଣ ଲୋକମାନଙ୍କ ଭିତରେ ସେ ସଚେତନତା ବା ଜାତୀୟତା ଭାବ ଉଦ୍ରେକ କରିବା ପାଇଁ। ତେଣୁ ଏଇ ଯୋଉ ଦିଗବାରିଣୀ ସାଜି ବାଜିରାଉତ ଆଗାମୀ ପିଢି ପାଇଁ ଦେଶପ୍ରେମର ବୀଜ ବୁଣି ଦେଇ ଯାଇଥିଲା। ଅନ୍ଧାରୀ ମୂଲକର ନିଛାଟିଆ ଅନ୍ଧାର ରାତିରେ ଲୋଟି ପଡିଥିବା ଏଇ ସାତ ସାତଟି ଶବକୁ ଆଉ ଏକ ଅସହାୟ ଅନ୍ଧାର ରାତିରେ କଟକ ସହରର ଖାନନଗର ମଶାଣିରେ ଗୋଟିଏ ଚିତାରେ ଶୁଆଇ ଦିଆଯାଇଥିଲା। ଆଉ ସେ ସମୟର ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ପୁରୋଧାଗଣ ସେଠି ଉପସ୍ଥିତ ଥିଲେ। ସେମାନଙ୍କ ଭିତରେ ଅନନ୍ତ ପଟ୍ଟନାୟକ, ରବି ଘୋଷ, ମୋତିଲାଲ ତ୍ରିପାଠୀ, ଗୋବିନ୍ଦ ମହାନ୍ତି ଏବଂ ସଚି ରାଉତରାୟ। ଏଇମାନଙ୍କ ଭିତରେ ଏ ଚିତାର ଝାସ ଅଧିକ ଦହନ କରିଥିଲା ଯେଉଁ ବ୍ୟକ୍ତି ସତ୍ତାଙ୍କୁ, ତାଙ୍କର କାବ୍ୟ ମାନସକୁ, ସେ ହେଉଛନ୍ତି କବି ସଚି ରାଉତରାୟ, ଯାହାଙ୍କୁ ଦେଖି ସେ ଲେଖିଥିଲେ, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଯେ ଚିର ମୁକତି ସଳିତା। ସେ ଯୋଉ ମୁକ୍ତି ସଳିତା, ଏଇ ଟିକେ ଆଗରୁ ରବୀନ୍ଦ୍ର ସାର୍ କହୁଥିଲେ ଯେ ମୁକ୍ତି ସଳିତା ଏଇ ଯୋଉ ନାଟକର କଥା, ଅଲ୍ଟରନେଟିଭ ରିଦିମ ଥିଏଟର ଯେତେବେଳେ ବାଜିରାଉତଙ୍କୁ ନେଇ ନାଟକ କରିବା ପାଇଁ ଆରମ୍ଭ କରିଥିଲା, ଛୋଟ ପିଲାମାନଙ୍କୁ ନେଇ ସେ ନାଟକଟି ଥିଲା EZCC ପାଇଁ, ଚିଲଡ୍ରେନ ଫେଷ୍ଟିଭାଲରେ ନାଟକ ପରିବେଷଣ କରିବା ପାଇଁ। ଆମ ପାଖରେ ବାଜିରାଉତ ଥାଉ ଥାଉ ଆମେ ଅନ୍ୟ କୌଣସି ଆଡେ ତାକୁ ଖୋଜି ନଥିଲୁ, କୌଣସି ବିଷୟବସ୍ତୁକୁ ଯାଇନଥିଲୁ। ସେତିକି ବେଳେ ହିଁ ଇତିହାସକୁ ପର୍ଯ୍ୟାଲୋଚନା କଲା ବେଳେ ଦେଖିଲୁ ଇତିହାସ ଅନେକ ବିକୃତ ହେଇଯାଇଛି। ଯେହେତୁ ବାଜିରାଉତ, କେବଳ ବାଜିରାଉତ କାବ୍ୟଟି ସଚି ରାଉତରାୟଙ୍କର ରହିଛି ବୋଲି ଆମେ ତାଙ୍କ ପାଖରେ ଶତ ଧନ୍ୟବାଦ ବା ପ୍ରଣାମ ଜଣେଇଲୁ ଯେ ସେ ହୁଏତ କିଛିଟା ସେଥିରେ ରଖିଛନ୍ତି। ଆହୁରି ଅନେକ ଲୋକ ଅନେକ କଥା କହି ଯାଇଛନ୍ତି। ଯେତେବେଳେ ତାକୁ ବୋଟ୍ସମ୍ୟାନ ବୟ ବୋଲି କହି ଲେଖି ଦିଆଗଲା, ବୋଟ୍ସମ୍ୟାନ ବୟ କହିଦେଲା ବେଳକୁ ସେ ହେଇଗଲା ନାଉରୀ ପିଲା, କିଏ ଲେଖିଲାଣି କୈବର୍ତ୍ତ ପିଲା। କିନ୍ତୁ ପ୍ରକୃତରେ ବାଜିରାଉତ ହଉଛି ରାଉତ, ରାଉତ ସାଙ୍ଗିଆ ଆମର କୈବର୍ତ୍ତ ନୁହେଁ, ସେମାନେ ଚଷା। ଏବଂ ଯେହେତୁ ନଦୀ କୂଳିଆ ଗାଁ, ନୀଳକଣ୍ଠପୁରଟି ନଦୀ କୂଳରେ ଅବସ୍ଥିତ, ନଦୀର ଅବବାହିକାରେ, ବ୍ରାହ୍ମଣୀ ନଦୀର ଅବବାହିକାରେ, ସେଇ ବ୍ରାହ୍ମଣୀ ନଦୀର ଅବବାହିକାରେ ଯୋଉ ଗାଁ ଗୁଡିକ ଥାଏ, ସେମାନେ ପ୍ରାୟତଃ ସମସ୍ତେ, କାହିଁକି ନା ବ୍ରାହ୍ମଣୀ ନଦୀର ଆରପଟେ ତାଙ୍କର ଅପର ପାର୍ଶ୍ୱରେ ତାଙ୍କର ଚାଷ ଜମି ଥାଏ, ତେଣୁ ପ୍ରାୟତଃ ସମସ୍ତେ ନୌକା ଇଏ କରିବା ଜାଣିଥାନ୍ତି, ନୌକା ଚାଳନା ଜାଣିଥାନ୍ତି। ଏବଂ ସେଟା ଘାଟ ନଥିଲା, ଯାହା ସେମାନଙ୍କ ଠାରୁ ଆମେ ଖବର ପାଇଲୁ ସେ ଗାଁକୁ ଯାଇକି, ସେଟା ଘାଟ ନଥିଲା। ଏବେ ମଧ୍ୟ ତାଙ୍କର ଜୀବିତ। ଏବଂ ଅନେକ କଥା ଜାଗାରେ କୁହାଯାଇଛି ବାଜିରାଉତ ହଉଛନ୍ତି ଏକମାତ୍ର ପୁତ୍ର। ଏକମାତ୍ର ପୁତ୍ର ସେ ନଥିଲେ, ସେ ଦୁଇ ଭାଇ ଥିଲେ ଏବଂ ତିନି ଭଉଣୀ ଥିଲେ। ତାଙ୍କର ପ୍ରଥମ ଭାଇଟି 1.5 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲା ଏବଂ ତାର ନାଁ ଥିଲା ବଇଦା, ସେ ମରିଯାଇଥିଲେ। ବାଜିରାଉତ ତାପରେ ଏକ ଥିଲେ, ଆଉ ତିନି ଭଉଣୀ ମଧ୍ୟ ତାଙ୍କର ଥିଲେ। ଆଉ ଯୋଉ କଥା, ତାଙ୍କର ମାଙ୍କ ନାମ ଥିଲା ରାଣିଆ ଏବଂ ପିତା ଥିଲେ ହରିଆ। ଏବଂ ଆହୁରି ଅନେକ, ଆଉ ଯଦି ଆଉ ଟିକେ ଆଗକୁ ଯିବା ଏବଂ ତାକୁ ଆମେ ମୁକ୍ତି ସଳିତା ନାଟକରେ ଆମର ତଥାପି ମଧ୍ୟ ଟିକେ ଭୁଲ ରହିଗଲା, ଆମେ ସେ ତାକୁ ସ୍ୱୀକାର କଲୁ ପଛରେ ଯେ ଆମେ ସାଧାରଣତଃ କହିଥାଉ ବ୍ରିଟିଶ ସିପାହୀର ଗୁଳିରେ ସେ ମରିଥିଲା। ବ୍ରିଟିଶ ସିପାହୀ ସେତେବେଳେ ନଥିଲେ, ବ୍ରିଟିଶ ସିପାହୀ ଥିଲେ କିନ୍ତୁ ଗୋରା ଫୌଜ ନଥିଲେ ସେତେବେଳେ। ବ୍ରିଟିଶ ଇଏ ଦ୍ଵାରା ନିଯୁକ୍ତି ପାଇଥିବା ବଙ୍ଗାଳୀ ସିପାହୀ ଥିଲେ ବା ଆମ ଓଡିଆ ସିପାହୀ ଅଳ୍ପ କିଛି ଥିଲେ, ବହୁତ କମ ପରିମାଣରେ ଥିଲେ, କିନ୍ତୁ ଢେଙ୍କାନାଳର ସେମାନେ ନଥିଲେ। ବହୁତ କମ ସିପାହୀ ଥିଲେ ଓଡିଶାର। କିନ୍ତୁ ପ୍ରାୟତଃ ଆମେ ଯଦି ଇତିହାସ ମଧ୍ୟ ପର୍ଯ୍ୟାଲୋଚନା କରିବା, ରାଜକର୍ମଚାରୀ ଭାବରେ ବିଶେଷ କରି ବଡ ପଦବୀ ଠାରୁ ଛୋଟ ପଦବୀ ପର୍ଯ୍ୟନ୍ତ ବଙ୍ଗାଳୀ ମାନେ ହିଁ ଥିଲେ ଓଡିଶାରେ ଏବଂ ସେଇ ବଙ୍ଗାଳୀ ସିପାହୀ ମାନଙ୍କ ଦ୍ଵାରା ହିଁ ସେ ତାଙ୍କର ନିହତ ହେଇଥିଲା। ଏବଂ ବହୁ ସମୟରେ ଆମେ ଦେଖିବା ଯଦି କୋଉ କୋଉ ଜାଗାରେ ସେ ସବୁ ଭୁଲଭାଲ ହେଇଯାଇଛି। ତେଣୁ ପ୍ରଥମ ପ୍ରଜା ଆନ୍ଦୋଳନ ପରେ ପରେ ଯେତେବେଳେ ଏଇ ଯୋଉ ପ୍ରଜା ଆନ୍ଦୋଳନର କଥା ଟିକେ ଆମେ କହିବା, ପ୍ରଜାମଣ୍ଡଳ ଆନ୍ଦୋଳନର ମୂଳ ଭୂମି ହଉଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ। 1936 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଗଲା ବା ଓଡିଶା ଯୋଉ ଭାଗ ଭାଗ ହେଇଥିଲା, ଆମେ ସମସ୍ତେ ଜାଣିଛେ, ଭାଷା ଭିତ୍ତିରେ ଉତ୍କଳ ପ୍ରଦେଶ ଗଠନ ପାଇଁ ସେତେବେଳର ତତ୍କାଳୀନ ମହାମନୀଷୀ ମାନେ ଚେଷ୍ଟା କରିଥିଲେ। ଉତ୍କଳ ପ୍ରଦେଶ ଗଠନ ସିନା ହେଇଗଲା, କିନ୍ତୁ ଯୋଉ ଗଡଜାତ ଅଞ୍ଚଳ ଗୁଡିକ ମିଶିବା ପାଇଁ ପ୍ରସ୍ତୁତ ନଥିଲେ। ତାଙ୍କର ଯୋଉ ହାକିମାତି କରିବାର ଯୋଉ ପ୍ରବୃତ୍ତି ଥିଲା, ତାକୁ ସେ ସହଜେ ଛାଡିବା ପାଇଁ ପ୍ରସ୍ତୁତ ନଥିଲେ। ଏପରିକି ଆମେ ଯଦି ଦେଖିବା, ଆମ ଦେଶ ସ୍ୱାଧୀନ ହେଲା ପରେ ଅନେକ ଗଡ଼ଜାତ ପ୍ରଜା ଆନ୍ଦୋଳନ ମିଶିଛି। ଆମ ଢେଙ୍କାନାଳ ପ୍ରଜା, ଢେଙ୍କାନାଳ ଗଡ଼ଜାତ ମଧ୍ୟ, ଢେଙ୍କାନାଳ ଗଡ଼ଜାତ ଅଞ୍ଚଳ ଆମର 1948 ମସିହା ଜାନୁଆରୀ ମାସରେ ମିଶିଲା। ତେଣୁ ଦେଶ ସ୍ୱାଧୀନ ହେଇଗଲା, କିନ୍ତୁ ଗଡ଼ଜାତ ରାଜାମାନେ ତାଙ୍କର କ୍ଷମତାକୁ ଛାଡିବା ପାଇଁ ପ୍ରସ୍ତୁତ ନଥିଲେ। ପ୍ରଜାମାନଙ୍କ ଉପରେ ଯୋଉ ରାଜୁତି କରିବାର ଯୋଉ ମୋହ ତାଙ୍କୁ ଗ୍ରାସ କରିଥିଲା, ସେଇ ଗ୍ରାସ ସେଇ ଭିତରେ ପଡି ସେ ତା ଭିତରକୁ ଯୋଉ ଇଏ କରିବା କଥା, ଯୋଉ କୋଅପରେସନ କରିବା କଥା ଯେ ହଁ, ଦେଶ ସ୍ୱାଧୀନ ହଉଛି, ଯେତେବେଳେ ସମଗ୍ର ଦେଶରୁ ବ୍ରିଟିଶ ଶାସନକୁ ଆମେ ହଟେଇ ଦେଇ ପାରୁଛେ, ଏ ଗଡ଼ଜାତ ରାଜାମାନଙ୍କ ପାଖରେ ଆମେ ଗଡ଼ଜାତ ରାଜାମାନେ ଯେ ବେଶୀ ଦିନ ଟିକି ପାରିବେ ନାହିଁ, ଏ କଥା ସେମାନେ ନିଜକୁ ବୁଝେଇବା ପାଇଁ ପ୍ରସ୍ତୁତ ନଥିଲେ। ସେଇଥିପାଇଁ ସେମିତି ଅନ୍ଧାର ଭିତରେ ସେ ରହିଥିଲେ ଗୋଟେ ଯେ ଆମେ ଏମିତି କ୍ଷମତା ସୀନ ହେଇକି ରହିଥିବୁ। ଏବଂ କିନ୍ତୁ ସେ ବୁଝି ନଥିଲେ ଯେ ଅନ୍ଧାର ଘରକୁ ଆଲୋକିତ କରୁଥିବା ଯୋଉ ଦୀପଶିଖା, ଯେଉଁ ଯାହା ହୃଦୟରେ ଯେଉଁ ସତ୍ୟଟି ଦିଶେ, ପ୍ରତ୍ୟେକ ହୃଦୟରେ ଯୋଉ ସତ୍ୟଟିକୁ ପ୍ରଜ୍ୱଳିତ କରିଥାଏ, ତାକୁ ଦେଖିବା ପାଇଁ ଦୀପ ଜଳେଇବାର ଆବଶ୍ୟକତା ନାହିଁ। ଏତିକି ବୁଝିବା ପାଇଁ ସେମାନେ ବହୁତ ଡେରି କରିଥିଲେ, ଯୋଉଥିପାଇଁ ପ୍ରଜାମଣ୍ଡଳ ଆନ୍ଦୋଳନର ସୃଷ୍ଟି ହେଇଥିଲା। ଏତିକି ଯଦି ବୁଝିଥାନ୍ତେ ଯେ ବ୍ରିଟିଶ ସରକାରଙ୍କୁ ତଡ଼ିବା ପାଇଁ ଯୋଉ ପ୍ରଜାମାନେ ଯୋଉ ସଂଗ୍ରାମ ସୃଷ୍ଟି ହେଇଛି, ତାହା ଗଡ଼ଜାତ ଆନ୍ଦୋଳନ, କାହିଁକିନା ସେତେବେଳକୁ ପୃଥିବୀର ପ୍ରାୟ ସବୁ ଦେଶ ଗୁଡ଼ିକରେ ସ୍ୱାଧୀନ ଦେଶ ହବାର ଏବଂ ଗଣତନ୍ତ୍ର ପ୍ରତିଷ୍ଠା, ଯାହା ଫରାସୀ ରାଷ୍ଟ୍ର ବିପ୍ଳବ ଆମକୁ ସୃଷ୍ଟି କରିଦେଇ ଯାଇଥିଲା, ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱ, ଏ ଯୋଉ ତିନୋଟି ଶବ୍ଦ ଆମକୁ ଫରାସୀ ରାଷ୍ଟ୍ର ବିପ୍ଳବ ଦେଇଥିଲା, ଯାହା ଆମେ ପାଇଥିଲେ, ତାକୁ ନେଇ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ପୃଥିବୀର ପ୍ରତ୍ୟେକ ଦେଶ ଭିତରେ ଏଇ ତିନୋଟି ସଚେତନତା ଜାଗ୍ରତ ହଉଛି। ଅନ୍ଧାରକୁ ଅନ୍ଧାରରେ ହିଁ ଦେଖି ହୁଏ। ଆମେ ଅତ୍ୟାଚାରିତ ହେଲେ ଯାଇ, ଅତ୍ୟାଚାରର ଶେଷ ସୀମାରେ ପହଞ୍ଚିଲେ ଯାଇ ଆମେ ଆମର ନୂଆ କାହାଣୀର ଦୀପ ଜଳେଇ ପାରିବା। ସେଇ ଅନ୍ଧାର ଭିତରେ ଆମେ ନୂଆ କାହାଣୀର ଦୀପ, ନୂଆ ଇତିହାସ ସୃଷ୍ଟି କରିବାର ଦୀପ ଜଳେଇବାର ସ୍ୱପ୍ନ ଦେଖି ସାରିଥିଲେ। ଏ କଥା ସ୍ୱୀକାର କରିବା ପାଇଁ, ବୁଝିବା ପାଇଁ ସେତେବେଳର ଗଡ଼ଜାତ ର ରାଜାମାନେ ଆଦୌ ପ୍ରସ୍ତୁତ ନଥିଲେ। ନିଜକୁ ଏତିକି ଛୋଟିଆ କଥାଟିଏ ବୁଝେଇବା ପାଇଁ, ବୁଝେଇ ଦେବା ପାଇଁ ନିଜକୁ ସେମାନେ ପ୍ରସ୍ତୁତ ନଥିଲେ, ଯୋଉଥିପାଇଁ କି ପ୍ରଜାମଣ୍ଡଳ ଆନ୍ଦୋଳନ ତୀବ୍ର ହେଇଥିଲା। ବରଂ ଦମନ କରିବା ପାଇଁ, ପ୍ରଜାମାନଙ୍କର ଏ ଯୋଉ ଇଚ୍ଛାକୁ ଦମନ କରିବା ପାଇଁ, ସେମାନଙ୍କର ସ୍ୱାଧୀନ ମନୋବୃତ୍ତିକୁ ଦମନ କରିବା ପାଇଁ ସେମାନେ ବିଭିନ୍ନ କର ସାଧାରଣ ପ୍ରଜାମାନଙ୍କ ଉପରେ ଲଗେଇଥିଲେ। ଏପଟେ ବ୍ରିଟିଶ ମାନଙ୍କର ଅତ୍ୟାଚାର, ଏପଟେ ରାଜାମାନଙ୍କର, ରାଜା ଏବଂ ରାଜାନୁଗତ ମାନଙ୍କର, ରାଜାଙ୍କ କର ବାଦେ, ରାଜାଙ୍କର ଶାସନ ବାଦେ ରାଜାନୁଗତ ମାନଙ୍କର ଯୋଉ ଶାସନ ପ୍ରଣାଳୀ, ସେ ବଳି ପଡୁଥିଲା ଦିନକୁ ଦିନ ସାଧାରଣ ପ୍ରଜାମାନଙ୍କ ପାଖରେ। ସେ ଯୋଉ ଦୁଃଖକୁ ସେଇ ଅନ୍ଧାରରେ, ଅନ୍ଧାରର ସତ୍ୟକୁ ପ୍ରତ୍ୟକ୍ଷ କଲାବେଳେ ଯୋଉ ପ୍ରାର୍ଥନା ଟିକକ ସେମାନେ କରୁଥିଲେ, ଯେଉଁ ଦୀପ ଜଳେଇବାର ଯୋଉ ଅପେକ୍ଷାରେ ସେମାନେ ଥିଲେ, ସତ୍ୟକୁ ଆଲୋକିତ କରିବାର, ସ୍ୱାଧୀନତାର ଦୀପ ଜଳେଇବାର ବା ନିଜକୁ ସ୍ୱାଧୀନ କରି ସ୍ୱାଧୀନ ହବାର ଯୋଉ ଦୀପ ଜଳା ସାରିଥିଲା ପ୍ରତ୍ୟେକ ହୃଦୟରେ, ସେମାନେ ଭାବୁଥିଲେ ନା, ତାଙ୍କ ଜୀବନ ଆଜି ବି ଅନ୍ଧାରରେ ରହିଛି। ସେଇ ଅନ୍ଧାରୀ ଶାସନକୁ ଧ୍ୱଂସ କରିବାର ଯୋଉ ପ୍ରତିଶ୍ରୁତି ନେଇଥିଲେ, ଯାହାକୁ ସେ ଭାବି ନେଇଥିଲେ ନା ଆମେ ଏମାନଙ୍କୁ ଦମନ କରିପାରିବୁ, ଅତି ଶୀଘ୍ର ଦମନ କରିପାରିବୁ। କାହିଁକି ନା ଯେତେବେଳେ କୌଣସି ବର୍ଷ ବର୍ଷ ଧରି, ପିଢି ପରେ ପିଢି ଯାହାଙ୍କ ରକ୍ତରେ ଅତ୍ୟାଚାର କରିବାର, ଶୋଷଣ କରିବାର ନିଶା ରହିଛି, ତାକୁ ଛାଡିଦେବା ବି ଏତେ ସହଜ କଥା ନୁହଁ। ତେଣୁ ସେଦିନ ଖାନନଗର ମଶାଣିରେ ଯେତେବେଳେ ଏକତ୍ର ଭାବରେ ପ୍ରଜ୍ୱଳିତ ହେଇଥିଲା ଛଅ ଛଅ ସାତ ସାତଟି ଶବର ଜୁଇ, ସେଇ ଘଟଣା ସଂଗଠିତ ହବା ସମୟରେ ସଚି ରାଉତ ଥିଲେ ଓଡ଼ିଶା କଂଗ୍ରେସ ଆଉ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିର ସଦସ୍ୟ। ଆଉ କବି ନିଜେ ତାଙ୍କର ଉପକ୍ରମଣିକାରେ ସ୍ୱୀକାର କରିଛନ୍ତି ଯେ ସେଦିନ ସେ ଭୟାବହ ଚିତାର ଲାଲ ଜିଭ ତଳେ ବସି ମୋ ମନରେ ଯେଉଁ ଅସଂଲଗ୍ନ ଭାବନାର ଉଦ୍ରେକ ହୋଇଥିଲା, ତାର ସ୍ମରଣରେ କବିତାଟି ରଚିତ ହୋଇଥିଲା। ସେ ଯୋଉ ଅସଂଲଗ୍ନ ଚିନ୍ତାଟି ତାଙ୍କର ଉଦ୍ରେକ ହେଇଥିଲା ବା ଭାବନାଟି ଉଦ୍ରେକ ହେଇଥିଲା, ଆମେ କେବେ ବି କହିପାରିବା ନାହିଁ ଯେ ଏହା ଗୋଟେ ଅସଂଲଗ୍ନ ଭାବନାର ପ୍ରତିଫଳନ ବାଜି ରାଉତ କାବ୍ୟକୁ ଆମେ ଯେତେବେଳେ ପଢିବା। କାରଣ 1943ରେ ତାର ଆତ୍ମପ୍ରକାଶ ଯେତେବେଳେ କଲା ସଚି ରାଉତରାୟଙ୍କର, ସେ ବାଜିରାଉତ କାବ୍ୟଟି 1943ରେ ସେ ଆତ୍ମପ୍ରକାଶ କରିଥିଲା। ଏବଂ 50 ବର୍ଷ ଆଜି ଆମେ 75, 80 ପାଖାପାଖି, 80 ବର୍ଷ ପରେ ମଧ୍ୟ, 80 ବର୍ଷ ପାଖାପାଖି ହବ, ଆଜି ମଧ୍ୟ ଆମେ ଦେଖିବା ସେ ସେମିତି ନକ୍ଷତ୍ର ପୁରୁଷ ଭଳି ଦେଖାଯାଉଛନ୍ତି ଆଉ ପ୍ରଜାମଣ୍ଡଳର ସେ ମୃତ୍ୟୁଞ୍ଜୟ ସିପାହୀ ହେଇ ଅଛନ୍ତି। ତେଣୁ 50 ବର୍ଷର ଯୋଉ ଘଟଣା ବା 80 ବର୍ଷର ଘଟଣା, ସେ ଯୋଉ କିମ୍ବଦନ୍ତୀ, ସେ ଯୋଉ କଥା କଳ୍ପରେ ପରିଣତ ହବା ପାଇଁ ବାଜିରାଉତଙ୍କ ପାଇଁ ସଚି ରାଉତରାୟଙ୍କର ଯୋଉ ଅବଦାନ ରହିଛି, ନିଶ୍ଚିନ୍ତ ଭାବରେ ତାହା ସେ ସମୟ ପାଇଁ ସେଇ ସମୟର ଗୋଟେ ମୂଲ୍ୟବାନ ସମ୍ପଦ। କାହିଁକି ନା ବାଜି ରାଉତ ଯେତେବେଳେ ଗୋଟେ ଛୋଟ 12 ବର୍ଷର ପିଲା ଶହୀଦ ହେଇଯାଉଛି, କବିତା ଆକାରରେ ସଚି ରାଉତରାୟ ତାକୁ ଲେଖୁଛନ୍ତି, କଂଗ୍ରେସ ପାର୍ଟିରେ ତାହା ଆଲୋଚନା ହଉଛି ଏବଂ ସାରଙ୍ଗଧର ଦାସ ଏବଂ ବୀର ବୈଷ୍ଣବ ପଟ୍ଟନାୟକଙ୍କର ସେତେବେଳର ଯାହା ପ୍ରଚେଷ୍ଟା ଥିଲା। ଏବଂ କହି ରଖେ, ସେତେବେଳେ ସେ ଥାନା ପୋଡି ବା ସେପଟେ ଯାହା ହଉଥିଲା ପ୍ରାୟତଃ ସେପଟେ ବ୍ରାହ୍ମଣୀ ନଦୀ ଆରପଟେ, କାହିଁକିନା ଏପଟେ ରାଜାଙ୍କର ପ୍ରାଦୁର୍ଭାବ ଅଧିକ ଥିଲା। କାମାକ୍ଷାନଗର ଥାନା ପୋଡି ହଉ, ପର୍ଜଙ୍ଗର ସେ ମହେଶଚନ୍ଦ୍ର ସୁଭାଷ ସିଂଙ୍କ ଦ୍ଵାରା ଯାହା ସବୁ ପ୍ରଜାମଣ୍ଡଳ ଆନ୍ଦୋଳନର ଯାହା ସବୁ ନେତୃତ୍ୱ ନେଇକି ସେମାନେ ଯାହା ସବୁ କାର୍ଯ୍ୟ କରିଥିଲେ ବ୍ରିଟିଶ ଫୌଜ ବିରୁଦ୍ଧରେ, ରାଜାଙ୍କ ବିରୁଦ୍ଧରେ, ସେମାନଙ୍କ ନାଁରେ ରାଜା ୱାରେଣ୍ଟ ଜାରି କରିଥିଲେ। କିନ୍ତୁ ସେ ସବୁ ଭିତରେ ଯେତେବେଳେ ଏତେ ଛୋଟ ପିଲାଟିଏ ସେ ଯୋଉ ତାଙ୍କର ବଳିଦାନ ଦଉଛନ୍ତି ଦେଶ ପାଇଁ, ତାହା ନିଶ୍ଚିନ୍ତ ଭାବରେ ଜାତି ପାଇଁ ସବୁଠାରୁ ବଡ ଦାନ ଥିଲା। ସେ କେବଳ ଢେଙ୍କାନାଳ ବା ନୀଳକଣ୍ଠପୁର ନୁହେଁ, ଓଡିଶାର ସବୁଠାରୁ ବଡ ଦାନ ଥିଲା ଏ ଜାତି ପାଇଁ। ଗୋଟେ ପ୍ରତ୍ୟେକଟି ହୃଦୟ ଭିତରେ ସୃଷ୍ଟି କରିବାର ଗୋଟେ ଭାବନା ଯେ 12 ବର୍ଷର ପିଲା ଯଦି ଶହୀଦ ହେଇପାରୁଛି, ଆମେ ଖାଇ ପିଇ ଶାନ୍ତିରେ ଘର ଭିତରେ ଶୋଇବା କିଭଳି ଭାବରେ? ତେଣୁ ସେଥିରେ ସେ କହୁଛନ୍ତି, ଝଡ଼ ଠାରୁ ସେ ଯେ ବଡ, ମେଘ ଠାରୁ ଆହୁରି ସେ କଳା, ସାନ ଦେହେ ଖେଳେ ତାର ଜୀବନୀର ଅଲିଭା ଚପଳା, ରାତି ପରି ହୁଏ ବାଟବଣା, ପଥ ଭୁଲି ଏଣେ ତେଣେ ବୋହିଯାଏ ସେ ପରା ଝରଣା। ଛୋଟ ପୁଣି ଏଡେ ସେ ବିରାଟ, ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାରେ ଛାଡିଦେଲା ବାଟ। ଯାହାକୁ ମୃତ୍ୟୁ ବାଟ ଛାଡିଦିଏ, ଯୋଉଥିପାଇଁ ସେ ଆଜି ଅମର, ଯୋଉଥିପାଇଁ ଆଜି ସେ ପୂଜା ପାଉଛନ୍ତି, ଯୋଉଥିପାଇଁ ତାଙ୍କର ତିଳତର୍ପଣ ହଉଛି, ତାଙ୍କର କେହି ବଂଶଧର ନାହାନ୍ତି। ତାଙ୍କର ସେ 12 ବର୍ଷରେ ମରିଛନ୍ତି, ତାଙ୍କର କେହି ପୁତ୍ର ପ୍ରପୌତ୍ର ନାହାନ୍ତି, କିନ୍ତୁ ସମଗ୍ର ଜାତି ତାଙ୍କର ତିଳତର୍ପଣ କରୁଛି। ସେଭଳି ମଣିଷକୁ ମୃତ୍ୟୁ କେବେ, ସେଭଳି ବ୍ୟକ୍ତିକୁ ମୃତ୍ୟୁ କେବେ ରଖିପାରେ ନାହିଁ। ବା ଇତିହାସ ରଚିବା ପାଇଁ ସେ ଯୋଉ ଜନ୍ମ ହେଇଥିଲେ, ଏ କଥା ମଧ୍ୟ ତାଙ୍କ ଜଣା ନଥିଲା। ତାଙ୍କ ଦ୍ଵାରା ଇତିହାସ ରଚନା ହବ, ତାଙ୍କ ଦ୍ଵାରା ଏ ଜାତି ବିଶ୍ୱ ଦରବାରରେ ବା ଜାତୀୟ ସ୍ତରରେ ଏ ଜାତି ପୂଜା ପାଇବ, ଏ ଜାତିର ମହାନତା ବୃଦ୍ଧି ପାଇବ, ଏକଥା ମଧ୍ୟ ବାଜି ରାଉତ ଜାଣିନଥିଲେ। କିନ୍ତୁ ଯେତେବେଳେ ବାଜି ରାଉତଙ୍କୁ ନେଇକି ଆମେ ଆଉ ଟିକେ ଆଗକୁ ଯିବା, ଅନେକ ସମୟରେ ଆମେ ଭାବିବା ଯେ ଅନେକ ଅନେକ ଲୋକ ବାଜିକୁ, ଏବେ ଆମେ ଆଉ ଗୋଟିଏ କଥା ମୁଁ କହିପାରିବି ଯେ ସତ୍ୟ ରାଉତ ଆମେ ଜାଣିଛେ। ସତ୍ୟ ରାଉତ ହଉଛନ୍ତି ହାଇଦ୍ରାବାଦ ୟୁନିଭର୍ସିଟିର ପ୍ରଫେସର, ନାଟକ ଉପରେ କାମ କରନ୍ତି। ବାଜି ବୋଲି ଗୋଟିଏ ନାଟକ ଲେଖିବାର ସେ ପ୍ରୟାସ କରିଥିଲେ। ବାଜି ଅର୍ଥାତ ଜୀବନକୁ ଯେ ବାଜି ଲଗେଇ ଦିଏ, ଯୋଉ ବାଜି ଶବ୍ଦ ସେଇ ଅର୍ଥରେ ତାକୁ ନେଇଥିଲେ। ସେଥିରେ ମଧ୍ୟ ସେ ଇତିହାସକୁ ବିକୃତ କରିବା ପାଇଁ ଚେଷ୍ଟା କରୁଥିଲେ, ଯୋଉ ଇତିହାସ। ଏବଂ ସେଥିରେ ସେ ଲେଖୁଛନ୍ତି ଯେ ଗଡ଼ଜାତ ପ୍ରଜା ଆନ୍ଦୋଳନ ହଉଛି, ସେ ଆମ୍ବ ତୋଟା ଆଜି ମଧ୍ୟ ଆମେ ଦେଖିବା, ସେ ଆମ୍ବ ତୋଟା ବ୍ରାହ୍ମଣୀ ନଦୀର କୂଳେ କୂଳେ ଅଛି ଏବଂ ସେ ଯୋଉ ବ୍ରିଜ ହେଇଛି, ବାଜିରାଉତ ସେତୁ ହେଇଛି, ତାହା ଅବଶ୍ୟ ତାକୁ ଦୁଇ ଭାଗ କରିଦେଇଛି, ନହେଲେ ସେ ସେମିତି ଥିଲା। ଏବଂ ନୀଳକଣ୍ଠପୁର, ନୂଆ ନୀଳକଣ୍ଠପୁରକୁ ଉଠି ଯାଇଛନ୍ତି ବାଜିରାଉତଙ୍କ ବଂଶଧର ମାନେ, ତାଙ୍କର ଯୋଉ ପୁତୁରା ହେଇକା ଅଛନ୍ତି ସେମାନେ ଉଠି ଯାଇଛନ୍ତି। କାହିଁକି ନା ସେ ବ୍ରାହ୍ମଣୀ ନଦୀ ଯେତେବେଳେ କୂଳ ଖାଇଲା, ତାଙ୍କ ଘର ଅଧା ଚାଲିଗଲା, ସେତେବେଳେ ସେମାନେ ଚାଲି ଯାଇଛନ୍ତି ସେପଟକୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯୋଉ ଜାଗାରେ ସେ ଡଙ୍ଗା ଲାଗିଥିଲା ଏବଂ ସେଟା ତାଙ୍କର ଘାଟୁଆ ଡଙ୍ଗା ନଥିଲା। ଆଜି ଯାହା ମୁଁ ତାଙ୍କ ପୁତୁରାଙ୍କଠୁ ଶୁଣିଥିଲି ଯେ ସେଟା ଘାଟୁଆ ଡଙ୍ଗା ନଥିଲା, ସେଟା ତାଙ୍କର ନିଜର ଡଙ୍ଗା ଥିଲା, ତାର ସେଇ ତାଙ୍କ ସମ୍ପ୍ରଦାୟର ସେମାନେ ଆରପଟକୁ ଯିବା ପାଇଁ ଏବଂ ପାଳିଥିଲା ସେ ଜଗିବା ପାଇଁ ତାଙ୍କର ଘାଟର ଡଙ୍ଗା ସବୁ ବୁଡେଇ ଦେଇଥିଲେ।
ବୈଷ୍ଣବ ପଟ୍ଟନାୟକ, ହୁର୍ସି ପ୍ରଧାନ, ଫଗୁ ସାହୁ ଏମାନେ ସବୁ ସେଥିର ନେତୃତ୍ୱ ନେଇଥିଲେ। ସେଇ ଯୋଉ ଡଙ୍ଗା ଗୁଡିକ ସେଦିନ ସେ ଜାଣିଛନ୍ତି ଏଇ ଘାଟ ଦେଇକି, ଆଉ କୌଣସି ବାଟ ଦେଇ ନୁହଁ, ଏଇ ନୀଳକଣ୍ଠପୁର ଘାଟ ଦେଇକି ସେମାନେ ପାର ହେବେ, ନଦୀ ପାର ହେବେ। ତେଣୁ ସେ ଡଙ୍ଗା ଗୁଡିକ ସେ ବୁଡେଇ ଦେଇଥିଲେ। କିନ୍ତୁ ବାଜି ରାଉତ ତାଙ୍କର ଘରର ଯୋଉ ଡଙ୍ଗା ଥିଲା, ସେ ଡଙ୍ଗାରେ ସେଦିନ ପହରା ଦଉଥିଲା, କାହିଁକିନା ସେଦିନ ଥିଲା ତାଙ୍କର ପାଳି। ପାଳି ଅନୁସାରେ ସେମାନେ ଘାଟରେ ତ ଅନ୍ୟ ପଟକୁ ଯିବେ, ଏମାନେ ତାଙ୍କର ନିଜର ଚାଷ ଜମିର ନବା ଆଣିବା କରିବା ତାଙ୍କର ପାଳି କରିକି ସେ ଡଙ୍ଗାକୁ ଇଏ କରୁଥାନ୍ତି। ତାଙ୍କର ଅଲଗା ଥାଏ, ଘାଟ ନଥିଲା ବୋଲି ସେ କହୁଥିଲେ। ତେଣୁ ଘାଟ ଥିଲା ତଳ ଉପର ମୁଣ୍ଡରେ, ଘାଟ ଥିଲା ଉପର ମୁଣ୍ଡରେ, ଯାହାକୁ ସେମାନେ ଓଲଟେଇ ଦେଇଥିଲେ। ତେଣୁ ଆଜି ଯଦି ବି ଆମେ ଦେଖିବା, ସେ ଯୋଉ ଜାଳି ପୋଡି ଧସେଇ ଦବା ପାଇଁ ଅନ୍ଧାରୀ ଶାସନକୁ ଯୋଉ ପ୍ରଚେଷ୍ଟା କରିଥିଲେ ବାଜି ରାଉତ, ଆଜି ବି ଦେଶର ତିମିରକୁ ହଟେଇବା ପାଇଁ ସେ ଶିଖା ଜଳୁଛି। ବାଜି ରାଉତର କାବ୍ୟ ଭିତରେ, ବାଜି ରାଉତର କଥା ଭିତରେ ଆଲୋକ ଆମ ଭିତରେ ଯଦି ଦେଖିବା ତଥାପି ପହଞ୍ଚିନି। ଏଭଳି ଛୋଟ ଛୋଟ ପିଲା ଅନେକ ଶହୀଦ ହେଇଥିଲେ। ସଂଘର୍ଷ ଆମ ଭିତରେ ଆଜି ବି ସରିନି। ହଜେରା ଫାଟିବ ଫାଟିବ ହୋଇ ସକାଳ ଜମା ଆସୁନାହିଁ। ଆମେ ସେମିତି ଅନ୍ଧାରୀ ଶାସନ ଭିତରେ କେମିତି ନା କେମିତି ଆମେ ଅନୁଭବ କରେ କୋଉଠି ନା କୋଉଠି ଅଛେ, ଏବଂ ସେଥିପାଇଁ ହୁଏତ ଆମେ ହିଁ ଦାୟୀ। ଏବଂ ବାଜିରାଉତ ଇତିହାସରୁ ବାହାରି ଆସିଥିବା କିମ୍ବଦନ୍ତୀଟିଏ ବା କଥାକଳ୍ପଟିଏ ହେଇଯାଇଛି, କିନ୍ତୁ ଓଡ଼ିଆ ଆଧୁନିକ କବିତାର ନକ୍ଷତ୍ର ପୁରୁଷ ସାଜିଛି। ଏବଂ ଆମେ ତାଙ୍କୁ କଥା ଆକାରରେ ତ କହିବାନି, କାହିଁକି ନା ଆଜି ବି ସେ ବଞ୍ଚିଛି। ଆମେ ଯଦି ବାଜିରାଉତ କାବ୍ୟଟିକୁ ଗାଥା କବିତା ଭାବରେ ନେଇଯିବା, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅପମାନ ହବ, କାହିଁକିନା ସେ ଆଜି ସେ ବଞ୍ଚିଛି। ଆଜି ବି ସଚି ରାଉତରାୟଙ୍କର ବାଜିରାଉତର ସେ ଯୋଉ ପ୍ରତିଟି ଶବ୍ଦରେ ବହୁଛି ତାର ପ୍ରାଣସତ୍ତା, ଭାବନା ଆଉ ଆବେଗ ଆମେ ଅନୁଭବ କରିବା। ସଚି ରାଉତ ହୁଏତ ନୀଳକଣ୍ଠପୁର ଯାଇନାହାନ୍ତି, ସେ ହୁଏତ ଦେଖିନଥିବେ ନୀଳକଣ୍ଠପୁର ଗାଁ, କିନ୍ତୁ ପ୍ରତିଟି ଶବ୍ଦରେ ଶବ୍ଦରେ ତାଙ୍କର ସେ ଗ୍ରାମର, ତାଙ୍କ ମାଙ୍କର, ତାଙ୍କ ଜେଜେମାଙ୍କର ପ୍ରାଣସତ୍ତା, ତାଙ୍କର ଭାବନା, ଆବେଗକୁ ସେ ଯେମିତି ସାଉଁଟି ରଖିଛନ୍ତି, ଆଉ ପ୍ରତ୍ୟେକ ଓଡ଼ିଆର ହୃଦୟକୁ ଛୁଇଁ ଦେଇ ଉଲ୍ଲସିତ କରେ ସେଇ କଥା ଗୁଡ଼ିକ। ଆଉ ଏଇ ଯୋଉ କଥା ଗୁଡ଼ିକ, ଏଇ ଯୋଉ ଉଲ୍ଲସିତ କରିବାର ଯୋଉ ଚେତନାଟି, ତାହା କୌଣସି ମୃତ ସତ୍ତା ଦ୍ଵାରା ସମ୍ଭବ ନୁହଁ। ତେଣୁ ଆମେ ଭାବେ ଯେ ଆଜି ବି ସେ ବଞ୍ଚିଛି। ଅନ୍ୟ ଅନେକଙ୍କ ପରି ବାଜି ରାଉତ ବଳିଦାନ ନିଜକୁ ବଳି ଦେଇଦେଲା ବା ଆଜି ତାଙ୍କୁ ବଳିଦାନ ଦିବସ ଭାବରେ ଆମେ ତାଙ୍କୁ ମନେ ପକଉଛେ, କିନ୍ତୁ ଯାହାକୁ ଜୀବନ ରଖିପାରୁନାହିଁ ମୃତ୍ୟୁ ବାଟ ଛାଡି ଦଉଛି, ଏଭଳି ଗୋଟାଏ ଶବ୍ଦ ଭିତରେ ସଚି ରାଉତରାୟ କେତେ ବିରାଟ କଥା କହିବା ପାଇଁ ଚାହୁଁଛନ୍ତି। ଆମ ଜାତି ପାଇଁ ଗୋଟେ କେତେ ବିରାଟ ସମ୍ବେଦନାର କଥା ସେ ଆମକୁ ଦେଇ ଯାଉଛନ୍ତି ଯେ ଜୀବନ ଗୋଟେ ବିରୋଧାଭାସର କଥା, ଏପଟେ ଜୀବନ ରଖିପାରୁନାହିଁ, ଇଆଡେ ମୃତ୍ୟୁ ବାଟ ଛାଡି ଦଉଛି। ତେଣୁ ନୀଳକଣ୍ଠପୁର, ସେ କେବଳ ନୀଳକଣ୍ଠପୁରର ବାଜି ରାଉତ ହୋଇ ଆଉ ରହିନାହିଁ, ସେ ସମଗ୍ର ଓଡ଼ିଆ ଜାତିର ସ୍ୱାଭିମାନର ମାନସ ସନ୍ତାନ ଆଉ ଗୋଟେ ମାଇଲ ଖୁଣ୍ଟ ହେଇ ରହିଯାଇଛି ଯେ ଏ ଜାତି, ଏ ଦେଶ କେବେ କାହାକୁ କାହା ପାଖରେ ଋଣୀ ହେଇନାହିଁ। ତାର ନିଜ ମାଟିର ଋଣ ସୁଝିବା ପାଇଁ ନିଜକୁ ବଳି ଦେଇପାରେ, ନିଜ ମାଟି ମା ପାଇଁ ନିଜକୁ ଉତ୍ସର୍ଗ କରିଦେଇପାରେ। ତାହେଲେ ଏଇ ପୁଣି ପ୍ରଶ୍ନ ଉଠେ ତ ବାଜି ରାଉତ ତାହେଲେ କିଏ? ନିଶ୍ଚିନ୍ତ ଭାବରେ ଆମେ କହିବା ଏହା ଗୋଟେ ଜୀବନୀ ଶକ୍ତି। ଆଜି ଆମ ଓଡ଼ିଆ ମାନଙ୍କ ପାଇଁ, କେବଳ ଓଡ଼ିଆ ନୁହଁ, ସମଗ୍ର ଜାତି ପାଇଁ, ଭାରତୀୟ ମାନଙ୍କ ପାଇଁ ଇଏ ଗୋଟିଏ ଜୀବନୀ ଶକ୍ତି। ସେ ଜୀବନୀ ଶକ୍ତି ଆମ ସମସ୍ତଙ୍କର ଆବଶ୍ୟକ। ଗୋଟେ ବିଦ୍ରୋହର ନିଶାଣ, ଗୋଟେ ଅନିର୍ବାଣ ଆଲୋକ ରେଖା। ଆଉ ରକ୍ତ ମାଂସର ବାହାରେ ଆମେ ଆଉ ଟିକେ ଯଦି ତାକୁ ସ୍ଥାପିତ କରିବା, ନିଶ୍ଚିନ୍ତ ଭାବରେ ସେ ଆମ ସମସ୍ତଙ୍କ ଭିତରେ ଏକ ସଚେତନ ସ୍ୱର ବାଜି। ଆମ ଜୀବନକୁ ବାଜି ଲଗେଇବା, ଆମ ଜୀବନକୁ ଉତ୍ସର୍ଗ କରିବା, ତାହେଲେ ଯାଇ ଏ ଜାତି ସମଗ୍ର ବିଶ୍ୱ ଦରବାରରେ ମୁଣ୍ଡ ଟେକି ଠିଆ ହବ। ଏବଂ ପ୍ରତୀକ ଲୋକରେ ସ୍ଥାପିତ ସତ୍ତା ଆଉ ସ୍ଥିତିରେ ନ ରହି ଭବିଷ୍ୟତରେ ରହେ, ଆଉ ସେଇଥିପାଇଁ ସ୍ମୃତିଚାରଣ କରାଯାଏ ନାହିଁ, ତାର ଉଦୟର ଅପେକ୍ଷା କରାଯାଏ। ପ୍ରତି ମୁହୂର୍ତ୍ତରେ ଆମେ ବାଜିକୁ ଉଦୟ କରୁ, ଉଦୟର ଅପେକ୍ଷା କରୁ। ଆମ ଭିତରେ, ଆମର ପରବର୍ତ୍ତୀ ପିଢି ଭିତରେ ଆମେ ସେ ଚେତନାକୁ, ସେ ବାଜି ରାଉତର ସେ ସଚେତନତାକୁ ଆମେ ସାଇତି ରଖିବା ପାଇଁ ଆମେ ଅନେକ ପ୍ରଚେଷ୍ଟା କଲେ ମଧ୍ୟ ତାହା ସମ୍ଭବ ନୁହଁ, ଯେପର୍ଯ୍ୟନ୍ତ ଆମେ ଆମର ପରବର୍ତ୍ତୀ ପିଢିକୁ ସେତିକି ଜାତିପ୍ରେମ ଭିତରକୁ ନ ନେଇ ପାରିଛେ, ଆନ୍ତରିକତାର ସହିତ ଆମ ଭିତରେ ତାକୁ ପ୍ରଥମେ ସୃଷ୍ଟି ନ କରିଛେ, କେବେ ବି ଆମେ ବାଜି ରାଉତକୁ ବଞ୍ଚେଇ ପାରିବା ନାହିଁ। ଯୋଉଥିପାଇଁ ସେ କହୁଛନ୍ତି, ତାଙ୍କୁ ଧନଞ୍ଜୟ ବୋଲି କହୁଛନ୍ତି, ଜୀବନର ଜୀର୍ଣ୍ଣ ପରିବେଶ, ମରଣର ଜୀର୍ଣ୍ଣରେ ସେ ଉପନିବେଶ, ଅତିକ୍ରମୀ ସବୁ ନିତ୍ୟତାର ଉଦୟନ ଏ ଧରାରେ, ପ୍ରଭାତର ତମ୍ବୁ ତାହା ପାଇଁ ସଜାଇବ ପ୍ରାଚୀ, ଆସିବ ଆସିବ ଫେରି ଧନଞ୍ଜୟ ଦିବ୍ୟ ସବ୍ୟସାଚୀ। ତ ଆମେ ଆଶାରେ ବଞ୍ଚେ। ଏଇ ଯୋଉ କାବ୍ୟସ୍ୱର ଭିତରେ ଯୋଉ ଅମରତ୍ୱ ରହିଛି, ଏ ସବୁବେଳେ ଗୋଟେ ଆଶାବାଦର କଥା କହେ, ନିଶ୍ଚୟ ଆସିବ, ଫଜେରା ଫାଟିବ। ତିନୋଟି କଥା: ଅତୀତର ଅସ୍ୱୀକାର ଆମେ କରିଛେ, ବର୍ତ୍ତମାନର ସଂଘର୍ଷ, ପୁଣି ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଛେ। ସବୁବେଳେ ଆମେ ଏଇ ଭିତରେ ହିଁ ବଞ୍ଚିଛେ। ଅତୀତକୁ ଆମେ କେତେବେଳେ ନା କେତେବେଳେ କୋଉଠି ନା କୋଉଠି ବାଜିରାଉତକୁ ନେଇକି ମଧ୍ୟ ସେ, କାହିଁକିନା ଆମେ ମହାତ୍ମା ଗାନ୍ଧୀକୁ ବି ଛାଡିନି, ଆମେ କାହାକୁ ଛାଡିନି, କୌଣସି କୀର୍ତ୍ତିମୟ ପୁରୁଷଙ୍କୁ ଆମେ ଛାଡି ନାହିଁ। ରାମଙ୍କୁ ଛାଡୁନେ, କୃଷ୍ଣଙ୍କୁ ଛାଡୁନେ, ମହାତ୍ମା ଗାନ୍ଧୀ, ବାଜିରାଉତ କୁଆଡେ ଆସିବେ? ତେଣୁ ଅତୀତକୁ ଆମେ ଅନେକ ସମୟରେ କୋଉଠି ନା କୋଉଠି ଆମ ଭିତରେ ଗୋଟେ ଗ୍ରହଣ କରିବାର ଶକ୍ତି ନାହିଁ, ଉଦାରତା ନାହିଁ, ସେଥିପାଇଁ ଆମେ ଅସ୍ୱୀକାର କରେ, ବର୍ତ୍ତମାନ ଭିତରେ ସଂଘର୍ଷ କରେ, ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖେ। କିନ୍ତୁ ବର୍ତ୍ତମାନର ସଂଘର୍ଷ ଯଦି ଆମର ସତ୍ ହେଇନଥିବ, ବର୍ତ୍ତମାନର ସଂଘର୍ଷ ଯଦି ଆମ ଭିତରେ କୋଉଠି ନା କୋଉଠି କିଛି ତ୍ରୁଟି ରହିଯାଉଛି, ସେ ସଂଘର୍ଷ ଭିତରେ ଯଦି ସ୍ୱାର୍ଥ ଟିକେ ରହିଯିବ, ତାହେଲେ ଆମର ଭବିଷ୍ୟତର ସ୍ୱପ୍ନ ମଧ୍ୟ ସାକାର ହେଇପାରିବ ନାହିଁ ବୋଲି ମୁଁ ଭାବୁଛି। ତେଣୁ ଏଇ ଯୋଉ ଭିତରେ ଆମେ ସ୍ୱପ୍ନ ବିଳାସୀ କେବଳ ହଉଛେ, କାହିଁକି ନା ସେ ସମୟରେ ଯଦି ଆମେ ଦେଖିବା, ଅନେକ ଲୋକ ନିଜର ଜୀବନ ବଞ୍ଚୁଥିଲେ, ନିଜର କଥା କହୁଥିଲେ, ନିଜର ସ୍ୱପ୍ନ ଦେଖୁଥିଲେ ବା ତାଙ୍କ ଜୀବନ ଭିତରେ ଯାହା ଭଲ ଅଛି, କୋମଳତମ କଥାଟି ରହିଛି, ତାକୁ ନେଇ ସେ ଜୀବନ ବଞ୍ଚୁଥିଲେ। ତେଣୁ ଧରଣୀରେ ବନ୍ୟା ହଉ ବା ଅଶ୍ରୁର ପାରାବାର ଘେନି ଲହଡି ଚାଲି ଆସୁ ଏ ଜାତି ଭିତରକୁ, ତଳେ ମାଟି ଆଉ ଉପରେ ଆକାଶ ସେମିତି ରହିଥିବେ ଯେମିତି ଆମେ ରହୁଛେ। ସ୍ୱପ୍ନ ଖଚିତ ତବ ଅଳକାର ପ୍ରବାଳ ତୋରଣ ଦେଉ ଧ୍ୱଂସ କରି ସଙ୍ଗେ ତାର ଭାଜି ଯାଉ ମରି, ତୁମରି କଳ୍ପନା ଜାତ ଗଜଦନ୍ତ ରଚିତ ମୀନାର ମୃତ୍ୟୁକାରେ ବ୍ୟଙ୍ଗ କରି ବୁଣେ ଯାହା ଘନ ଇନ୍ଦ୍ରଜାଲ। ଏସବୁ ତତ୍କାଳୀନ ବ୍ୟକ୍ତିମାନଙ୍କ ସମ୍ପର୍କରେ, ଯୋଉମାନେ ନିଜର କଳ୍ପନା ବିଳାସ ଉପରେ ବଞ୍ଚୁଥିଲେ, ସେଇମାନଙ୍କ ଉଦ୍ଦେଶ୍ୟରେ କବି କହୁଛନ୍ତି। କିନ୍ତୁ ଯେ ଯୋଉ ଉଆଁସ ପାଚେରୀ ଘେରା ଏ ଅନ୍ଧାରୀ ଅମୁହା ଦେଉଳ, ପ୍ରେତାୟିତ ଅନ୍ଧରାତି ମଥା ପିଟେ ଯାର ବେଦୀ ମୂଳେ। ଝିଅ, ଟିକେ ଲାଇଟଟା ଦେ ତ। ସରି, ମୋର କରେଣ୍ଟ ଚାଲିଗଲା। ଜଳି ଉଠି କ୍ଷଣକ ସକାଶେ ସାର୍ଥକ କରଇ ଯଥା ଚିରନ୍ତନେ ମନ୍ଦ ଉପହାସେ। ତେଣୁ ସେ ମୃତ୍ୟୁର ଶିଳ୍ପୀଙ୍କୁ କହୁଛନ୍ତି ଯେ ଉଆଁସ ପାଚେରୀ ଘେରା ଅନ୍ଧାର ଅମୁହା ଦେଉଳ ଭିତରେ, ଯାହା ରାଜାଙ୍କର ଯୋଉ ଶାସନ ପ୍ରଣାଳୀ ଥିଲା, ତା ଭିତରେ ଏଇଭଳି ଅନେକ ବ୍ୟକ୍ତି ପ୍ରାଣ ଦେଇଥିଲା ବେଳେ ସେ କୋଉଠି ନା କୋଉଠି ଏମିତି ବାଜି ରାଉତ, ହୁର୍ସି ମଲ୍ଲିକ ଭଳି, ହୁର୍ସି ପ୍ରଧାନ ଭଳି ବ୍ୟକ୍ତିମାନେ ଆମ ଭିତରକୁ ଥାନ୍ତି। ଝଡ଼, ରାଜା ଆଉ ରାଜାର ସୈନିକଙ୍କ ଉପସ୍ଥିତି ସାଙ୍ଗକୁ କଳା ମେଘ, ଝଡ଼ ରାତିର ଗର୍ଜନରେ ଦିବସର ଔଜ୍ଜଲ୍ୟ ରହେ ବହୁ ଦୂରରେ। ଆଉ ସେତେବେଳେ ଖାଲ ବିଲ ମହାବଳ ରଡି, ମହାବଳ ବାଘର ଯୋଉ ରଡି ଅନ୍ଧାରର କାଳିମାରେ ଆହୁରି କାଳିବଳି ଭୟର ଲହଡି ଖେଳେଇ ଦିଏ। ଏଇଭଳି ଗୋଟେ ରାତିରେ ଯେତେବେଳେ 12 ବର୍ଷର ପିଲାଟିଏ ନଦୀ କୂଳରେ ଡଙ୍ଗା ଜଗୁଛି, ତାକୁ ଆମେ କେଉଁ ଉପମା, କେଉଁ ରୂପକଳ୍ପ ବା କଥାକଳ୍ପ ଭିତରେ ବାନ୍ଧି ପାରିବା? ପୁଣି 1938 ମସିହା ସମୟ, ଏବେର ସମୟ ଆଉ 1938 ମସିହାର ସମୟ, ସେତେବେଳେ ସମସ୍ତଙ୍କ ବାଡି ତଳେ ମହାବଳ ବାଘର ଗର୍ଜନ ଶୁଭେ, ଭାଲୁର ରଡି ଶୁଭେ। ସେଭଳି ସମୟରେ ବାଜିରାଉତର ଯୋଉ 12ଟି ଫାଲ୍ଗୁନର ସଂକ୍ଷିପ୍ତ ଜୀବନର ଅତିରିକ୍ତ କଥା, 12 ବର୍ଷ ଭିତରେ ସେ 12ଟି ଫାଲ୍ଗୁନ ବଞ୍ଚିଛି। ପ୍ରିୟତମ ଅଗ୍ନିଶିଖା, ସେ ଯାହା ବାଜିରାଉତ କାବ୍ୟ ସୃଷ୍ଟିର ମୂଳ ଉତ୍ସ, ଯିଏ ନିରନ୍ନ ଜନତାଙ୍କୁ ଭେଟି ଦେଇଛି ଗୋଟେ ଚାଳକଟିଏ, ଏ ଜାତିକୁ ଆଗେଇ ନବା ପାଇଁ ଗୋଟେ ଚାଳକଟିଏ ଏବଂ ନାଉରୀ ବାଳକଟିଏ। ନାଉରୀ ମାନେ ମୁଁ କହୁନାହିଁ ସେ କୈବର୍ତ୍ତ ଘରର, ସେଠି ପ୍ରଥମରୁ ମୁଁ ସ୍ପଷ୍ଟ କରିଛି ସେମାନେ ଚଷା ଥିଲେ, ଖଣ୍ଡାୟତ ଚଷା ଥିଲେ ପରିବାରର, କିନ୍ତୁ ଯେହେତୁ ନଦୀକୂଳ ଘର ସେମାନେ ନାଁ ବାହିବା ଜାଣିଥିଲେ, ସେଇ ଦୃଷ୍ଟିରୁ ନାଉରୀ। ଏବଂ ତାଠାରୁ ସେ କହୁ ତାର ପରିଚୟ ଅତି ସୁନ୍ଦର ଭାବରେ ସଚି ରାଉତରାୟ ଲେଖିଛନ୍ତି, ଝଡ଼ ଠାରୁ ସେ ଯେ ବଡ, ମେଘ ଠାରୁ ଆହୁରି ସେ କଳା। ଏଠାରୁ ଆଉ ସୁନ୍ଦର ପରିଚୟ ବୋଧହୁଏ ବାଜିରାଉତ ପାଇଁ କିଛି ହେଇନପାରେ। ଏବଂ ସାନ ଦେହେ ଖେଳେ ତାର ଜୀବନର ଅଲିଭା ଚପଳା। ଯେ ଝଡ଼ ଠାରୁ ଆହୁରି ବଡ ଆଉ ମେଘ ଠାରୁ ଆହୁରି କଳା, ମାତ୍ର 12ଟି ଫଗୁଣ ଭିତରେ ନିଜ ଶରୀର ଭିତରେ ସୃଷ୍ଟି କରିପାରିଛି। ସେ ଜାଣେନି, ଆମେ ଯଦି ଦେଖିବା ବାଜିରାଉତ ହୁଏତ ଜାଣିନଥିବ ଗଡ଼ଜାତ ପ୍ରଜା ଆନ୍ଦୋଳନ କଣ, ବାଜିରାଉତ ଜାଣିନଥିବ ସେତେବେଳର ତତ୍କାଳୀନ ରାଜାର ନାଁ କଣ, କିଏ ଅନ୍ଧାରୀ ଶାସନ କରୁଛି, କିନ୍ତୁ ସେମାନେ ଏତିକି ଜାଣନ୍ତି ତାଙ୍କ ଆସେଇ ଆମ୍ବ ତୋଟାରେ ବୀର ବୈଷ୍ଣବ ପଟ୍ଟନାୟକ ଯେତେବେଳେ ପ୍ରଜାମଣ୍ଡଳ ଆନ୍ଦୋଳନର ସଭା କରନ୍ତି ସେ ଅଞ୍ଚଳର ଲୋକମାନଙ୍କୁ ନେଇକି, ସେ ଯୋଉ ସଭା ଭିତରେ ସେ ହୁଏତ କୋଉଠି କଣଠେସିଆ ହେଇକି ଶୁଣିଥିବ ବ୍ରିଟିଶ ଫୌଜ ଆସିବେ ଏଇ ବାଟ ଦେଇ ପାରି ହେବେ, ସେ ହୁଏତ ଶୁଣିଥିବ ଯେ କଣ ଗୋଟେ ହଉଛି, କିନ୍ତୁ ଆମେ ସେମାନଙ୍କୁ ସହ ସହଯୋଗ କରିବା ନାହିଁ, ସେମାନଙ୍କୁ କୌଣସି ସାହାଯ୍ୟ କରିବା ନାହିଁ। ଏବଂ ତା ମନ ଭିତରେ ସେ ପ୍ରଶ୍ନଟି ଉଠିଥିବ ଯେ ମୁଁ ଏ ରାତିରେ ମଧ୍ୟ ସେମାନଙ୍କୁ ଦେଇପାରିବି, ତାଙ୍କୁ ନଦୀ ପାର କରେଇ ଦେବି ନାହିଁ। ତେଣୁ ରାତି ଅଧରେ ଏକୁଟିଆ ବାଳକଟିଏ ବ୍ରିଟିଶ ଫୌଜଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଯୋଉ ସାହସ ଟିକକ କିଛି କମ ନୁହଁ। ଯେତେବେଳେ ଏପଟେ ମହାବଳ ଝଡ଼ ରାତିର ଗର୍ଜନ ଭିତରେ, ଝଡ଼ ରାତିର ଗର୍ଜନ, କଳାଘୁମର ନଦୀ ପାଣି ଯାଉଛି ଏବଂ ତା ସାଙ୍ଗରେ ଉପରୁ ବର୍ଷା, ତଳେ ନଦୀର ସୁଅ ବଢି ବଢି ଯାଉଛି, ତା ଭିତରେ ବାଜିରାଉତର ଏଇ ଯୋଉ ସ୍ୱର ବ୍ରିଟିଶ ଫୌଜ ବିରୁଦ୍ଧରେ ବା ଗଡ଼ଜାତର ପ୍ରଜା ଆନ୍ଦୋଳନ ବିରୁଦ୍ଧରେ ଏଇ ଯୋଉ ସ୍ୱର ଏତେ ଏତେ ତୀବ୍ର, କେତେ ତୀବ୍ର ହେଇଥିବ ଆମେ ତାହା ଜାଣିନାହିଁ, କିନ୍ତୁ ତାକୁ ମୃତ୍ୟୁଦଣ୍ଡ ଦବାକୁ ବାଧ୍ୟ କରିଥିଲା ବ୍ରିଟିଶ ଫୌଜଙ୍କୁ। ଗୋଟେ 12 ବର୍ଷର ପିଲାକୁ ସେ ପ୍ରତିହତ କରିପାରୁନାହାନ୍ତି ଏବଂ ବ୍ରିଟିଶ ଗୁଳିରେ ସେ ନିହତ ହଉଛି, ୟାଠାରୁ ବଡ ବଳିଦାନ କିଛି ବି ହେଇ ନପାରେ। ତେଣୁ ସେ କହୁଛନ୍ତି ଛୋଟ ପୁଣି ଏଡେ ସେ ବିରାଟ, ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାରେ ଛାଡିଦେଲା ବାଟ। ପ୍ରଜାମଣ୍ଡଳର ପୀଡ଼ନ ଯାହା ଥିଲା ତା ପାଇଁ ମଧ୍ୟ କବି କହୁଛନ୍ତି ପ୍ରତୀକାତ୍ମକ ଭାବରେ, ରହ ରହ ଆରେ ଶିଶୁ ଛିଡା ହୁଅ ବାରେ, ଯାଅ ନାହିଁ ଅଛି ଝଡ ଅଛି ରାଜା ଅଛି ପୁଣି ରାଜାର ସୈନ୍ୟ, ଗରଜୁଛି କଳା ମେଘ ଝଡ ରାତି ହୋଇନାହିଁ ଦିନ। ଅର୍ଥାତ ରାତି ପାହିନି, ରାଜା ଅତ୍ୟାଚାର ସରିନାହିଁ, ଦିନ ହେଇନାହିଁ, ତେଣୁ ଟିକେ ରହିଯା। କାହାର ଏଡ଼ିକି ଅମାନିଆ ପିଲା କିନ୍ତୁ ସେ ଚାଲିଗଲା, କାହାର କଥା ରହିଲା ନାହିଁ। ମା ତାର କହୁଛି ଯେ ତୁ ରାତିରେ ଯା ନାହିଁ, ତେଣୁ କାହାର ସେ କଥା ମାନି ନଥିଲା, ଏଡ଼ିକି ସେ ଅମାନିଆ ପିଲା। ସେଥିପାଇଁ କବି ଲେଖିଛନ୍ତି, ଆମେ ମଧ୍ୟ ଜାଣିବା ସେ ସମୟରେ ଏଡେ ଅମାନିଆ ପିଲା ଯେ ସେ ଚାଲିଗଲା ଘାଟ ଜଗିବା ପାଇଁ ବା ନଦୀ କୂଳକୁ ଚାଲିଗଲା ନୌକା ଜଗିବା ପାଇଁ। କଳା ମେଘ ଗର୍ଜୁଛି, ଝଡ ରାତି ଅଛି, ଅର୍ଥାତ୍ ବ୍ରିଟିଶ ସୈନ୍ୟ ଯାଇନାହାନ୍ତି। ଆମ ଓଡିଶା ପାଇଁ ସେ ସମୟଟି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା। ତାହା କେବଳ ସ୍ୱାଧୀନତା ସଂଗ୍ରାମ ନଥିଲା, ସ୍ୱାଧୀନତା ସଂଗ୍ରାମ ସହିତ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ସିନା ଘୋଷଣା କରାଗଲା, କିନ୍ତୁ ଗଡ଼ଜାତ ପ୍ରଜା ଆନ୍ଦୋଳନ ଗୁଡ଼ିକ ସେତେବେଳେ ତୀବ୍ର ରୂପ ଧାରଣ କରିଥିଲା, ଯାହା ସ୍ୱାଧୀନତା ସଂଗ୍ରାମ ଠାରୁ ଆହୁରି ତୀବ୍ର ଥିଲା। ଏକ ସମୟରେ ଭାଷା ଭିତ୍ତିରେ ରାଜ୍ୟର ସ୍ୱତନ୍ତ୍ର ରାଜ୍ୟ ପ୍ରତିଷ୍ଠା, ଗଡ଼ଜାତ ପ୍ରଜା ଆନ୍ଦୋଳନ, ଏପଟେ ସ୍ୱାଧୀନତା ସଂଗ୍ରାମ, ଏଇଭଳି ଭିତରେ ଇଏ ଢେଙ୍କାନାଳର ତତ୍କାଳୀନ ଦୁଇଟି କଥା କହୁଥିଲି, ଯୋଉ ରଣପୁର ଗଡ଼ଜାତ ଅଞ୍ଚଳ ଏବଂ ଗଡ଼ଜାତ ଆମ ଢେଙ୍କାନାଳ ଗଡ଼ଜାତରେ ରାଜାଙ୍କର ଅତ୍ୟାଚାର ଦିନକୁ ଦିନ ତୀବ୍ର ହେବାରେ ଲାଗିଥିଲା। ଏବଂ ଯଦିଓ ଆମେ ଦେଖିବା ଯେ ସେ ତତ୍କାଳୀନ ରାଜା ଥିଲେ ଶଙ୍କର ପ୍ରତାପ, ଶଙ୍କର ପ୍ରତାପ ପ୍ରାୟ ସମୟ କଲିକତାରେ ରହୁଥିଲେ ଏବଂ ସେ ଶଙ୍କର ପ୍ରତାପ କଲିକତାରୁ ଯେତେବେଳେ ଏଇଥିପାଇଁ ରହୁଥିଲେ, ତାଙ୍କର ଯେହେତୁ 25 ମସିହାରୁ ସେ ତାଙ୍କର ତାପରେ କୋର୍ଟ ଅଫ ରେ ଥିଲା ଢେଙ୍କାନାଳ, 25 ମସିହା ପରଠାରୁ ସେ ରାଜ୍ୟଭାର ଗ୍ରହଣ କରିଥିଲେ। ତାପରେ ପରେ 1930 ମସିହାରେ ଲବଣ ସତ୍ୟାଗ୍ରହ ସେଇଠାରୁ ଆରମ୍ଭ ହେଇଛି। କୋଉଠି ନା କୋଉଠି ଏ ଗଡ଼ଜାତ ପ୍ରଜା ରାଜାମାନଙ୍କ ବିରୁଦ୍ଧରେ ଗୋଟେ ସ୍ୱର ସୃଷ୍ଟି ହେଇଛି ସେ 1930 ମସିହା ଲବଣ ସତ୍ୟାଗ୍ରହ ସମୟରୁ। ତେଣୁ ସେ ସମୟର ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା, ଯୋଉଭଳି ଗୋଟେ ସମୟ ଦେଇକି ସମଗ୍ର ଜାତି, ଓଡିଆ ଜାତି ଗତି କରୁଥିଲା, ତା ଭିତରେ ବାଜିରାଉତ ଭଳି ଅନେକ ଜୀବନ ଦାନ ଦେଇଛନ୍ତି, ଅନେକ ନିଜକୁ ଶହୀଦ କରିଛନ୍ତି। ତେଣୁ ସେ ଯେ ପ୍ରାତସ୍ମରଣୀୟ ହେଇ ରହିବ, କିଏ ରହିବ ନ ରହିବ ବା ମୁଁ ଇତିହାସରେ ରହିବି, ଏଥିପାଇଁ କେହି କେବେ ଇତିହାସରେ ରହିବା ପାଇଁ ବିଧିବଦ୍ଧ ଭାବରେ ଯୋଜନା କରିକି କୌଣସି ଆତ୍ମୋତ୍ସର୍ଗ ଦେଇନଥାଏ। ଯେ ଆତ୍ମୋତ୍ସର୍ଗ କରି ଦେଇଥାନ୍ତି, ଯେ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି, ଏଇଭଳି ବାଜିରାଉତ ଭଳି ବା ମୂଷା ମଳିକ ଭଳି ଲୋକମାନେ ବା ମହେଶ ଚନ୍ଦ୍ର ସୁଭାଷ ସିଂ, ବୈଷ୍ଣବ ବୀର ବୈଷ୍ଣବ ପଟ୍ଟନାୟକଙ୍କ ଭଳି ଲୋକମାନେ, ସେମାନେ ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ରକ୍ତରେ ସେଭଳି ଥାଏ। ଏବଂ ସାରଙ୍ଗଧର ଦାସ ଯେତେବେଳେ ସମଗ୍ର ଭାରତର ପ୍ରଜା ଆନ୍ଦୋଳନର ସଭାପତିତ୍ୱ କରୁଥିଲେ, ସମଗ୍ର ଭାରତରେ ସେତେବେଳେ ପ୍ରଜାମଣ୍ଡଳ ଆନ୍ଦୋଳନ ତେଜି, ଗଡ଼ଜାତ ଆନ୍ଦୋଳନର ଇଏ ତେଜି ଉଠିଥିଲା। ସାରଙ୍ଗଧର ଦାସଙ୍କର ଓଡ଼ିଆ ପୁଅ ଭାବରେ ଆମେ ଗର୍ବ କରିବା। ଏବଂ କଥା ହଉଛି, ସାରଙ୍ଗଧର ଦାସ ଆମେ ଯଦି ଦେଖିବା, ତାଙ୍କର ପ୍ରାରମ୍ଭିକ ଜୀବନରେ ରାଜାନୁଗ୍ରହ ପାଇ ସେ ଚିନିକଳ ପ୍ରତିଷ୍ଠା କରିଥିଲେ ସେପଟେ ସେ ପରଜଙ୍ଗ ପାଖରେ। ଜଣେ ରାଜାନୁଗ୍ରହ ପାଇ ବିଦେଶ ଯାଇ ପାଠ ପଢିଲେ, ସେ ପ୍ରଥମ ଇଞ୍ଜିନିୟର ଥିଲେ, ବିଦେଶ ଯାଇ ପାଠ ପଢିଲେ, ଚିନିକଳ ପ୍ରତିଷ୍ଠା କଲେ। କୌଣସି ନା କୌଣସି କାରଣରୁ ସେ ସେଥିରୁ ବିରତି ହେଲେ, ରାଜାଙ୍କ ସହିତ ମନୋମାଳିନ୍ୟ ଘଟିଲା, ତାପରେ ସେ ରାଜାଙ୍କ ବିରୁଦ୍ଧରେ ଗଲେ। ତେଣୁ କୋଉଠି ନା କୋଉଠି ମଝିରେ ଆମେ ଯଦି ଦେଖିବା, ଇତିହାସକୁ ପର୍ଯ୍ୟାଲୋଚନା କରିବା, ସେତେବେଳେ ପ୍ରଜାମଣ୍ଡଳ ଆନ୍ଦୋଳନର ତୀବ୍ରତା ଏତେ ଥିଲା, ଆମେ ଯଦି ରାଜାଙ୍କ ସପକ୍ଷରେ କହିବା ତାହେଲେ ମଧ୍ୟ ଆମେ ବର୍ତ୍ତମାନ ମୁଁ ଯଦି କହିବି, କାହିଁକି ନା ଥରେ ଗୋଟିଏ ଥର ମୁଁ ଗୋଟିଏ ସାଧାରଣ କଥା କହିଦିଏ, ସୋସିଆଲ ମିଡିଆରେ ଗୋଟେ ଫଟୋ ପୋଷ୍ଟ କରିଥିଲି ଯତନ ନଗରରେ ଉଠେଇକି, ମତେ ଜଣେ ସାଙ୍ଗେ ସାଙ୍ଗେ ଫୋନ କଲେ ଏବଂ ପଚାରିଲେ, ଆପଣ କଣ ରାଜା ସେ ଯତନ ନଗର ବିଷୟରେ ପଚାରିଲେ। ମୁଁ ଯେତେବେଳେ ଖାଲି କହିଦେଲି ଗୋଟିଏ କଥା, ଯତନ ନଗର ଯଦି ସେତେବେଳେ ପ୍ରତିଷ୍ଠା ହେଇଥାନ୍ତା, ହେଇଯାଇଥାନ୍ତା, ସେ ଯାହା କରାଯାଇଥିଲା, ଯୋଉ ପ୍ଲାନିଂରେ ହେଇଥିଲା, ଆଜି ବୋଧହୁଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇକି ଥାନ୍ତା, ଯଦି ଆମର ବିରୋଧ ହେଇନଥାନ୍ତା। କୋଉଠି ନା କୋଉଠି ସେ ରାଜାନୁଗତ ମାନଙ୍କର ଅତ୍ୟାଚାର ଯୋଗୁ, ଶୋଷଣର ଇଏ ବଢିଯିବା ଯୋଗୁ ଆଜି ସେ ଗୋଟେ ପରିତ୍ୟକ୍ତ ଶ୍ମଶାନ ଭୂମି ବା ପରିତ୍ୟକ୍ତ ଅବସ୍ଥାରେ ପଡି ରହିଛି ଏବଂ ସେ ଯାତନା ନଗର ବୋଲି କୁହାଯାଉଛି। ଯଦି ଆମେ ଦେଖିବା, ତାଜମହଲ ଯୋଉ ଜାଗାରେ ପ୍ରତିଷ୍ଠା ହେଇଛି, ଆଜି ସେ ଯୋଉ ସପ୍ତାଶ୍ଚର୍ଯ୍ୟ ଭିତରେ ସ୍ଥାନ ପାଇଛି ବା ଆମେ ସମସ୍ତେ ଯାଉଛେ, ତାର ଯେତେବେଳେ ତିଆରି ହେଇଥିଲା, ନିର୍ମାଣ ପଛରେ ସେମିତି ଅନେକ ଦୁଃଖ କାହାଣୀ ଥିବ, ଅନେକଙ୍କର ଲୁହ, ନିଶ୍ୱାସ, ପ୍ରାଣ ତା ଭିତରେ ଯାଇଥିବ। କାହିଁକିନା ମାର୍ବଲ ପଥରରେ ସେ ଜାଗାରେ ତିଆରି କରିବା ଏଭଳି ମନ୍ଦିର, ଆମେ ଯଦି ସୂକ୍ଷ୍ମ ସ୍ତରରେ ବିଚାର କରିବା। ଏତିକି କହିଦେଲା ପରେ ସେ ମତେ କହିଲେ, ତମେ କଣ ରାଜାଘର ଲୋକ? କିନ୍ତୁ ଆମେ ସତ୍ୟକୁ ସ୍ୱୀକାର କରିପାରେ ନାହିଁ। ଭୁଲିବି ନାହିଁରେ ବ୍ରଜବିହାରୀ ଧଳ ଲେଖିଲେ ଅନେକ କଥା ରାଜାଙ୍କ ବିରୁଦ୍ଧରେ, ରାଜାଙ୍କ ଅତ୍ୟାଚାର ସେତେବେଳେ କଣ ଥିଲା, କିଭଳି ଥିଲା। ଆମେ ଯଦି ସେଇଠି ଦେଖିବା, ରାଜା ଅତ୍ୟାଚାର କରୁନଥିଲେ, ଆମେ ଦେଖିବା ରାଜା ଶଙ୍କର ପ୍ରତାପ ପ୍ରାୟ ସମୟ ରହୁଥିଲେ କଲିକତାରେ ଏବଂ ଯେତେବେଳେ ଗଡ଼ଜାତ ପ୍ରଜା ଆନ୍ଦୋଳନ ଅଧିକ ମୁଣ୍ଡ ଟେକିଲା, ତାଙ୍କର କୁନି ପୁଅକୁ ନେଇକି ସେ ଗୋଟେ ନିର୍ବାସନ ଦଣ୍ଡ ଭୋଗୁଥିଲେ। ଏଠୁ ସେଠୁ ସେଠି ସେଠିକୁ ସେମାନେ ଘୁରି ବୁଲୁଥିଲେ। ଯଦି ଇତିହାସକୁ ପର୍ଯ୍ୟାଲୋଚନା କରିବା, ବିଭିନ୍ନ ତାଙ୍କର ଯୋଉ ସେଇ ସମୟ ତକ ଯୋଉ କଠିନ ସମୟ ଥିଲା, ନିଜ ରାଜ୍ୟରେ ରହିପାରୁନାହାନ୍ତି, ବହୁ ଦିନ ପରେ, ବିବାହର ବହୁ ଦିନ ପରେ ତାଙ୍କର କୁନି ତାଙ୍କର ରାଜପୁତ୍ର ବା ତାଙ୍କର ବଂଶଧର ତାଙ୍କ ପାଖକୁ ଆସିଛି, ସେ କିନ୍ତୁ ତାକୁ ତାଙ୍କ ଉଆସ ଭିତରେ ପାଳନ ପୋଷଣ କରିପାରୁନାହାନ୍ତି। ତାକୁ ପାଳନ ପୋଷଣ କରିବା ପାଇଁ ଏ ଦରବାରରେ କିଛି ଦିନ, ଏ ରାଜ ପରିବାରରେ କିଛି ଦିନ, ସେ ରାଜ ପରିବାରରେ କିଛି ଦିନ ଘୁରି ବୁଲୁଛନ୍ତି ଧରିକି। ଆମେ ଚିନ୍ତା କରିପାରିବା ସେ କଣ ଥିଲେ? ଏବଂ ଆଉ ଗୋଟିଏ କଥା କହି ରଖେ, ଆମେ ହୁଏତ ଜାଣିଥିବା, ଜାନକୀ ବୋଷ ଥିଲେ ତାଙ୍କ ରାଜ ପରିବାରର ଶଙ୍କର ପ୍ରତାପଙ୍କର ଗୃହ ଶିକ୍ଷକ ଥିଲେ। ଭାଗୀରଥ ସରି ତାଙ୍କ ପିତାଙ୍କ ସମୟରୁ ଜାନକୀ ବୋଷ ତାଙ୍କ ରାଜ ଦରବାରରେ ଥିଲେ, ଢେଙ୍କାନାଳ ରାଜ ଦରବାରରେ। ଯୋଉଥିପାଇଁ ସୁଭାଷ ବୋଷଙ୍କ ନାଁରେ ଯେତେବେଳେ ଇଂରେଜ ସରକାର ତାଙ୍କୁ ଗୃହବନ୍ଦୀ କରି ରଖିଥିଲେ କଲିକତାରେ, ସୁଭାଷ ବୋଷଙ୍କୁ ବାହାରକୁ ଯିବାରେ ସହାୟତା କରିଥିଲେ ଶଙ୍କର ପ୍ରତାପ। କାହିଁକିନା ସେତେବେଳେ ଏକମାତ୍ର ରାଜାଙ୍କ ଗାଡିକୁ ଛାଡୁଥିଲେ, ତାଙ୍କରି ଗାଡିରେ ସେ ଷ୍ଟେସନକୁ ଆଣିକି ଛାଡିଥିଲେ, କଲିକତାକୁ ଆଣିକି ତାଙ୍କୁ ବାହାରକୁ ଯିବାରେ ସାହାଯ୍ୟ କରିଥିଲେ। ତେଣୁ ଆମେ ସବୁବେଳେ ଏକତରଫା ନୁହଁ, ଆମେ ଯଦି ସୂକ୍ଷ୍ମ ଭାବରେ ଚିନ୍ତା କରିବା, କୋଉଠି ନା କୋଉଠି ରାଜା ଯେତିକି ଅତ୍ୟାଚାରୀ ନଥିଲେ, ରାଜାନୁଗତ ମାନେ ତାଠାରୁ ଅଧିକ ଅତ୍ୟାଚାରୀ ଥିଲେ। ଏବଂ ସେ ଯାହା ବି ହଉ, କିନ୍ତୁ ସେ ଅତ୍ୟାଚାର ପ୍ରତୀକ ରୂପେ ବାଜି ରାଉତ ଯେ ପ୍ରାଣ ଦେଲା, ଆଜି ମଧ୍ୟ ବାଜି ରାଉତର ଇତିହାସ ନୀରବ। ଆଜି ମଧ୍ୟ ବାଜି ରାଉତ ଉପରେ ଯାହା ଲେଖା ହବା କଥା, ଯୋଉ ଯେତିକି କଥା କୁହାଯିବା କଥା, ତାହା ଭୁଲ ଭାଲ କୁହାଯାଇଛି, ଉପସ୍ଥାପନ କରାଯାଇଛି। ଯୋଉଠି ବି ଆମେ ଦେଖିବା ହରପ୍ରସାଦ ଦାସ ବହିରେ ତାକୁ ନାଉରୀ ପିଲା କୁହାଯାଇଛି, ସେଥିରେ ସେ କୈବର୍ତ୍ତ ପିଲା କହୁଛନ୍ତି। ବାଜି ନାଟକରେ କୈବର୍ତ୍ତ ପିଲା କହୁଛନ୍ତି, ବୋଟ୍ସମ୍ୟାନ ବହିରେ ମଧ୍ୟ କୈବର୍ତ୍ତ ପିଲା ବୋଲି ଉଲ୍ଲେଖ କରାଗଲା। ଏବଂ ଆମେ ଅନେକ ସମୟରେ ବିରୋଧ କରୁଛେ, ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛେ ଯାହା ଆମ ଆଖି ଆଗକୁ ଆସୁଛି। କିନ୍ତୁ ଏତିକି ନିଶ୍ଚିନ୍ତ ଭାବରେ କହିବି, ବାଜି ରାଉତ ଫାଲ୍ଗୁନୀ ଭଳି, ସବ୍ୟସାଚୀ ଭଳି ଯେଉଁ ମୃତ୍ୟୁଞ୍ଜୟ ସିପାହୀଟିଏ ହେଇ ଆମ ପାଖରେ ଠିଆ ହେଇଗଲେ, ଯାହାଙ୍କୁ ନେଇ ଆମେ ଆଜି ଗର୍ବ କରୁଛେ, ଯାହାଙ୍କୁ ନେଇ ଆଜି ରାଜଧାନୀରେ, ଜିଲ୍ଲା, ରାଜ୍ୟର ରାଜଧାନୀ ଏବଂ ଦେଶର ରାଜଧାନୀରେ ପ୍ରତିମୂର୍ତ୍ତି ସ୍ଥାପନ କରିବାର ବିଭିନ୍ନ ଦାବି ଆସୁଛି, ତାଙ୍କର ଚେତନା, ତାଙ୍କର ଯୋଉ ବଳିଦାନ ଅନ୍ୟଥା ନଯାଉ। ଆମ ଭିତରେ ଜାତି ପ୍ରେମ ସେମିତି ଥାଉ। ଆମ ବ୍ରିଟିଶ ସରକାର ଚାଲିଗଲେ ମଧ୍ୟ, ସ୍ୱାଧୀନତା ଆମ ଭିତରେ ଆସିଗଲେ ମଧ୍ୟ, ଆମେ କୋଉଠି ନା କୋଉଠି ତଥାପି ବି ପରାଧୀନ ଅଛେ। ଏ ଜାତି ପ୍ରୀତି ଆମ ଭିତରେ ବଞ୍ଚି ରହୁ, ଅତୁଟ ରହୁ। ସଚି ରାଉତରାୟଙ୍କର ସେ କଥାଟି ଆଉଥରେ କହିବି, ତେଣୁ ତ ଫାଲ୍ଗୁନୀ ବୃଷସ୍କନ୍ଧେ ତବ ଅଗ୍ନିତୁଣି, ଟଙ୍କାରଣ ରାତ୍ରିର ପ୍ରାଚୀରେ, ଜୟର ସ୍ପର୍ଦ୍ଧିତ ଶଙ୍ଖ ବାଜେ ଦୂରେ ଉଷାର ଶିବିରେ। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଜୟର ସ୍ପର୍ଦ୍ଧିତ ଶଙ୍ଖ ବାଜି ଉଠିଲେ ମଧ୍ୟ ସେ ଉଷାର ଶିବିର ପାହିବ ପାହିବ ହେଇ ପାହୁନାହିଁ, ଦିବସ ଆସୁନାହିଁ। କୋଉଠି ନା କୋଉଠି ଆମେ ଆଜି ବି ତାଙ୍କ ପାଇଁ ଏତିକି କହିବା, ତାଙ୍କ ପାଇଁ ଯେତିକି କରିବାର କଥା, ମୂଳତଃ ଯୋଉ ସଚେତନତା, ଯୋଉ ଜାତିପ୍ରୀତି ଆମ ଭିତରେ ସୃଷ୍ଟି ହେଲେ ତାଙ୍କ ଜୀବନ ସାର୍ଥକ ହବା କଥା। ମୁଁ କହୁନି ତାଙ୍କ ପାଇଁ କୌଣସି ପ୍ରତିମୂର୍ତ୍ତି ଉନ୍ମୋଚନ କରିବା, ମାର୍ଗର ନାମକରଣ କରିବା, ଏ କଥା ମୁଁ କହୁନାହିଁ। ଯୋଉ ସଚେତନତା ଆସିଲେ ତାଙ୍କ ବଳିଦାନ ସାର୍ଥକ ହେଇଥାନ୍ତା, କୋଉଠି ନା କୋଉଠି ତାର ଅଭାବ ଆମ ଭିତରେ ଅଛି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ପ୍ରାର୍ଥନା କରିବା, ଭଗବାନ ସେତିକ ଆମ ଭିତରେ ଦିଅନ୍ତୁ, ତାଙ୍କ ପ୍ରତି ତାହା ଯଥେଷ୍ଟ ସମ୍ମାନ ହବ ଆଜିର ଦିନରେ। ସମୟ ହେଇ ଆସିଲାଣି, ଧନ୍ୟବାଦ ଦେବି, ଆପଣମାନେ ମତେ ଶୁଣିଛନ୍ତି ଏବଂ ପରବର୍ତ୍ତୀ ପାଇଁ ମୁଁ ନବ ସାର୍ଙ୍କୁ ଅନୁରୋଧ କରିବି ଆଗେଇ ନେବା ପାଇଁ। ଯଦି ପ୍ରଶ୍ନ ଥାଏ କିଛି, ତାହା ନିଶ୍ଚିତ ଭାବରେ ତାର ଉତ୍ତର ମୋର ଯେତିକି ସାମର୍ଥ୍ୟ ମୁଁ ଦେଇପାରିବି।
ହଁ, ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡମ। ବହୁତ ସୁନ୍ଦର ଭାବରେ, ନିରବଚ୍ଛିନ୍ନ ଭାବରେ ଆପଣ ଆପଣଙ୍କର ବାଜି ରାଉତ ଉପରେ ଆଲୋଚନା ରଖିଛନ୍ତି ଆଉ ସବୁ ବିନ୍ଦୁକୁ ଟଚ କରିଛନ୍ତି। ଏମିତି ଟକ୍ ତ ମୁଁ ଆଗରୁ ବହୁତ ଜଣଙ୍କୁ ଶୁଣିଛି, କିନ୍ତୁ ଏମିତି ନିରବଚ୍ଛିନ୍ନ ଭାବରେ ବିଟ୍ ବାଇ ବିଟ୍ ଛୋଟ ଛୋଟ କଥାକୁ ମଧ୍ୟ ଆଲୋକପାତ କରିଛନ୍ତି। ତେଣୁ ଆପଣଙ୍କୁ ଆମ ସଂସଦ ତରଫରୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଆଉ କିଛି ପ୍ରଶ୍ନ ଅଛି, ମୁଁ ଟିକେ ପଢିଦେବି। ତପନ କୁମାର ବାରିକ ସାର୍ ପଚାରିଛନ୍ତି, ହଁ, ନିରଞ୍ଜନ ପତି ମହୋଦୟ ପଚାରିଛନ୍ତି, ଗଡ଼ଜାତ ଅଞ୍ଚଳର ପ୍ରଜାମଣ୍ଡଳ ଆନ୍ଦୋଳନରେ ବାଜିରାଉତ ବଳିଦାନ ସମୟରେ ଢେଙ୍କାନାଳର ରାଜା କିଏ ଥିଲେ?
ହଁ, କହିଥିଲି, କହିଛି, ଶଙ୍କର ପ୍ରତାପ ଥିଲେ, ରାଜା ଶଙ୍କର ପ୍ରତାପ ଥିଲେ।
ଶଙ୍କର ପ୍ରତାପ। ଆଉ ଗୋଟିଏ ସେ ସାର୍ ପଚାରିଛନ୍ତି, ବାଜିରାଉତର ଶ୍ମଶାନ ଶୋଭାଯାତ୍ରା ସମୟରେ ବିପ୍ଳବିନୀ ମାଳତୀ ଚୌଧୁରୀ ଉପସ୍ଥିତ ଥିଲେ କି?
ଜାଣିଥିଲେ କହିବେ।
ନାଇଁ, ନଥିଲେ।
ଉପସ୍ଥିତ ନଥିଲେ।
ହଁ, ମାଳତୀ ଚୌଧୁରୀ ସେତେବେଳେ ନଥିଲେ ସେ।
ଗୌତମ ଆଜ୍ଞା, ଗୌତମ ସାମଲଙ୍କର ପ୍ରଶ୍ନ ଅଛି, ବାଜିରାଉତ ଏବଂ ଧର୍ମପଦଙ୍କ ଜୀବନ ଉତ୍ସର୍ଗତାକୁ କେତେ ଜଣ ଲୋକ ଓଡିଆ ଜାତିକୁ ଗର୍ବିତ କରିବା ପାଇଁ ମନଗଢା କାହାଣୀ ବୋଲି କୁହନ୍ତି? 12 ବର୍ଷ ବୟସରେ ଏକ ଅଶିକ୍ଷିତ ଶିଶୁ ପାଖରେ ଏତେ ଉଚ୍ଚ ମାନର ଜାତୀୟତା ଭାବ ସୃଷ୍ଟି ହେବା ଅସମ୍ଭବ ବୋଲି କୁହନ୍ତି। ବାଜିରାଉତଙ୍କ ବଳିଦାନର କିଛି ଐତିହାସିକ ପ୍ରାମାଣିକ ତଥ୍ୟ ଅଛି କି?
ହଁ, ଐତିହାସିକ ସେଇ କଥା ତ ମୁଁ କହୁଥିଲି ଯେ ଐତିହାସିକ ପ୍ରାମାଣିକ ତଥ୍ୟ ନିଶ୍ଚିତ ଭାବରେ 1909 ଠାରୁ ଏପର୍ଯ୍ୟନ୍ତ ବୋଲି ରାଣୀ ରତ୍ନପ୍ରଭା ଦେବୀଙ୍କର ଗୋଟିଏ ବହି ଅଛି, ଯାହା ଶଙ୍କର ପ୍ରତାପଙ୍କ ପତ୍ନୀ ଲେଖିଛନ୍ତି। ସେଥିରେ ସେ ଉଲ୍ଲେଖ କରିଛନ୍ତି ପ୍ରଜାମଣ୍ଡଳ ଆନ୍ଦୋଳନ ଏବଂ ବାଜିରାଉତ ସହ ଅନ୍ୟ ଯୋଉ 6 ଜଣଙ୍କର ବଳିଦାନର କଥା ସେ କିଞ୍ଚିତ ସମ୍ୟକ ସୂଚନା ଦେଇଛନ୍ତି, ତାକୁ ସ୍ପଷ୍ଟ କରିନାହାନ୍ତି। ଆଉ ଯଦି ଆମେ ଦେଖିବା, ସବୁଠାରୁ ବଡ ଇଏ ହଉଛି ଆମର ବାଜିରାଉତ କାବ୍ୟ ସଚି ରାଉତରାୟଙ୍କର, ତାଙ୍କର ମୁଖବନ୍ଧ ଏବଂ ବାଜିରାଉତ କାବ୍ୟ, ଯୋଉଥିରେ ସେ ଲେଖିଛନ୍ତି, କାହିଁକିନା ସେତେବେଳେ ବୀର ବୈଷ୍ଣବ ପଟ୍ଟନାୟକଙ୍କ ଠାରୁ ସେ ନ ଆସିଥାଇ ପାରନ୍ତି, ଯାହା ଶୁଣିଛନ୍ତି ବୀର ବୈଷ୍ଣବ ପଟ୍ଟନାୟକ ସେ ସବୁ ଗୁଡିକୁ ନେଇକି ଯାଇଥିଲେ। ମୁଁ ଭାବୁଛି ଆଉ ଗୋଟେ ପ୍ରଶ୍ନ ଥିଲା ସେ କେମିତି କଟକ ନେଇଥିଲେ? ବ୍ରାହ୍ମଣୀ ନଦୀରେ ଭେଳା ବାନ୍ଧିକି ନେଇଥିଲେ, ସେଠୁ ଶଗଡରେ ନେଇଥିଲେ। ହେଲା, ପ୍ରଶ୍ନଟି ଥିଲା ବୋଧେ, ଏଇ ପ୍ରଶ୍ନ ମୁଁ ଦେଖୁଥିଲି ସ୍କ୍ରିନ ଭିତରେ ଆସିଲା, ଉପରେ ଆସିଲା। ଭେଳା ବାନ୍ଧିକି ନେଇଥିଲେ, କାହିଁକିନା ନଦୀରେ ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଗମନାଗମନର ବ୍ୟବସ୍ଥା ସେତେ ନଥିଲା, ତେଣୁ ଭେଳା ବାନ୍ଧିକି ତାକୁ ନିଆଯାଇଥିଲା। ସେଠୁ ଶଗଡରେ କଟକରୁ ଶଗଡ ଆସିଥିଲା ଏବଂ କଟକ ଶଗଡରେ କଟକ ସହର ପର୍ଯ୍ୟନ୍ତ ନିଆଯାଇଥିଲା। ଇଏ ହଉଛି ତାଙ୍କର, ହଁ, ତାଙ୍କ ଇଏ। ତ ପ୍ରଶ୍ନଟା କଣ ଥିଲା?
ପ୍ରଶ୍ନଟା ଆଉ କିଛି ପ୍ରଶ୍ନ ଅଛି। ହଁ, ତ ଐତିହାସିକ ପ୍ରାମାଣିକ ତଥ୍ୟ ଅଛି କି?
ଐତିହାସିକ ପ୍ରାମାଣିକ ତଥ୍ୟ ଆମେ ସଚି ରାଉତରାୟଙ୍କ ଏଇ କାବ୍ୟଟିକୁ ନଉ। ଗଡନାୟକ, ରାଧାମୋହନ ଗଡନାୟକଙ୍କର ହିଜରାତ କ୍ୟାମ୍ପ ସମ୍ପର୍କରେ, ତାଙ୍କର ଯେହେତୁ ହିଜରାତ କ୍ୟାମ୍ପରେ ଯେତେବେଳେ ରହୁଥିଲେ, ଏଇ ଯୋଉ ଗଡଜାତ ପ୍ରଜା ଆନ୍ଦୋଳନର ଯୋଉ ଅତ୍ୟାଚାରିତ ପ୍ରଜାମାନେ ଗୋଟେ କ୍ୟାମ୍ପ ଭିତରେ ରହୁଥିଲେ, ତାକୁ କୁହାଯାଉଥିଲା ହିଜରାତ କ୍ୟାମ୍ପ। ସେ ହିଜରାତ କ୍ୟାମ୍ପର ଦାୟିତ୍ୱରେ କିଛି ଦିନ ରାଧାମୋହନ ଗଡନାୟକ ଥିଲେ। ସେ ସମୟରେ ସେ କିଛି କବିତା ଲେଖିଛନ୍ତି। ଧର୍ମପଦ କଥା ବା ବାଜିରାଉତ କଥା ଗୋଟେ କଥା କହିବି, ନିଶ୍ଚିତ ଭାବରେ ଆମ ଜାତି ଆମ ସମ୍ପତ୍ତିର ମୂଲ୍ୟାୟନ କେବେ କରି ଶିଖି ନାହିଁ। ତେଣୁ ଯେତେବେଳେ ମୁଁ ଏଇ ଟିକେ ଆଗରୁ କହୁଥିଲି, କିଛିଟା ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ଆସେ, ଯେମିତି ଆମେ ମହାତ୍ମା ଗାନ୍ଧୀକୁ ବି ଛାଡି ନାହିଁ, ତାଙ୍କ ଚରିତ୍ର ଉପରକୁ ଆଙ୍ଗୁଠି ଉଠଉଛେ, ଆମେ ଦେଖିନାହିଁ ସେ କଣ କରିଛନ୍ତି ଦେଶ ପାଇଁ, ଜାତି ପାଇଁ। ସେଇ ଗୋଟେ ଅଧା ଲଙ୍ଗଳା ଫକୀର ଯଦି ଚାଲି ଚାଲି ଦେଶ ସାରା ବୁଲି ନଥାନ୍ତା, ସେ ଚାଲି ଚାଲି ବୁଲିଲା ବୋଲି ତା ପିଲାମାନେ ଅବହେଳିତ ହେଲେ, ଆମେ ସେ ଦୋଷଟି ତାଙ୍କ ଉପରେ ଦିଏ। କିନ୍ତୁ ଶହ ଶହ ଜନତା ବା କୋଟି କୋଟି ଜନତାଙ୍କୁ ସେ ସ୍ୱାଧୀନତା ଦେଲା, ସେ ଅଧା ଲଙ୍ଗଳା ଫକୀର ଖଣ୍ଡକ, ଆମେ ତା ଚରିତ୍ରକୁ ମଧ୍ୟ ଗୋଟେ ସେକେଣ୍ଡ ଲାଗେନି କହିଦେବା ପାଇଁ। ତା ପାଇଁ ବହି ଲେଖିଦେଲେ ବିଭିନ୍ନ ପ୍ରକାର ହେଲା, ବିଭିନ୍ନ କଥା ଆମେ କହିଥାଉ, କହିବା ପାଇଁ ଅନେକ କଥା। ପ୍ରାମାଣିକ ତଥ୍ୟ କହିଲେ ଏଇ ଏତିକି, ସଚି ରାଉତରାୟଙ୍କର ବାଜିରାଉତ କାବ୍ୟ ତାର ସବୁଠାରୁ ବଡ ପ୍ରମାଣ। ତେଣୁ
ହଁ, ଠିକ ଅଛି ମ୍ୟାଡାମ, ଧନ୍ୟବାଦ। ଆଉ କିଛି ପ୍ରଶ୍ନ ଉଙ୍କି ମାରୁଥିଲା, ତ ଜାଣିବା ପାଇଁ ଆଗ୍ରହ ଅଛି, ଘଟଣା ସମୟରେ ବାଜି ରାଉତଙ୍କ ପିତା ଥିଲେ କି? ଯଦି ନଥିଲେ,
ତାଙ୍କର ପିତାଙ୍କର ମୃତ୍ୟୁ ହେଇସାରିଥିଲା, ତାଙ୍କର ମାତା ବିଧବା ଥିଲେ, ସେତେବେଳକୁ ତାଙ୍କର ପିତା ମୃତ୍ୟୁ ହେଇସାରିଥିଲା।
ଆଚ୍ଛା, ଆଉ ଯଦି ଆପଣ କହିଲେ ପାଳି ଥିଲା, ତ ଆଉ 6 ଜଣ ଯୋଉ ସେଇଠି ବଳିଦାନ ଦେଇଛନ୍ତି, ତ ସେ
ଗୁଳି ଶବ୍ଦ ଶୁଣିଲା ପରେ ସେ ଦୌଡ଼ିକି, ହଁ, ମୁଁ କହୁଛି, ଏ ଗୁଳି ଶବ୍ଦ ଶୁଣିଲା ପରେ କୋଉଠୁ ଗୁଳି ହେଲା ବୋଲି ସେମାନେ ଦୌଡ଼ିକି ଆସିଥିଲେ। ସେଇ ଆଉ ଯୋଉ 6 ଜଣ ସେଦିନ ମରିଥିଲେ, ସେ ନଟ ମଲ୍ଲିକ, ଲକ୍ଷ୍ମଣ ମଲ୍ଲିକ, ରଘୁ ନାୟକ ଆଉ ଗୁରୁ ନାୟକ, ହୃଷି ପ୍ରଧାନ, ଫଗୁ ସାହୁ, ଏମାନେ ସେମାନେ ଦୌଡ଼ିକି ଆସିଥିଲେ, ତାପରେ ମରିଥିଲେ ସେମାନେ।
ହଁ, ଆଉ ମ୍ୟାଡାମ ତାଙ୍କ ବୟସ ବିଷୟରେ କିଛି ପ୍ରମାଣ ଅଛି କି? କେତେ କଣ ବୟସ, ଛୋଟ ପିଲା ଥିଲେ ନା?
ହଁ, ସେ ଯୋଉ ଶଗଡରେ ବୁହା ହେଇକି ଯାଇଛନ୍ତି, ଖାନନଗର ଶ୍ମଶାନରେ ଗୋଟିଏ ଫଟୋ ଅଛି, ସେ ଫଟୋଟିକୁ ମୁଁ ତ ପ୍ରେଜେଣ୍ଟ କରିପାରୁନି, ଏଇ ଫୋନରେ ହିଁ ଅଛି। ସେଇ ଫଟୋ ଅନୁସାରେ ହିଁ ଏବେର ବାଜିରାଉତର ସେ ଆଖି ବୁଜିକି ଯୋଉ ଶବ ଶୋଇବା ସମୟର ଫଟୋ, ତେଣୁ ଆଖି ବୁଜିଥିବା ସେ ଫଟୋଟି ଅଛି, ଯାହାକୁ ଦେଖିକି ଶିଳ୍ପୀଙ୍କୁ କୁହାଯାଇକି ତାଙ୍କର ଆଖି ଖୋଲିବା ଫଟୋଟି କରାଯାଇଛି। ଏବେ ଯୋଉ ଫଟୋ ଆମେ ବ୍ୟାନରରେ ଆଜି ଦେଇଛେ, ସେ ଫଟୋଟି ଶିଳ୍ପୀଙ୍କୁ କୁହାଯାଇ କରାଯାଇଛି। କିନ୍ତୁ ସେଇ ଯୋଉ ଖାନନଗର ମଶାଣିରେ ଶୋଭାଯାତ୍ରା ସମୟର ଫଟୋ ଗୋଟିଏ ଅଛି, ଆଉ ଖାନନଗର ମଶାଣିରେ ଜୋଇ ଉପରେ ଶୁଏଇଥିବାର ଫଟୋ ଅଛି। ଏବଂ ଯେହେତୁ ଇଏ ଛୋଟ ପିଲା, ଅନ୍ୟ ସମସ୍ତେ ବଡ ଥିଲେ, ଯୋଉ ନଟ ମଲ୍ଲିକ, ଲକ୍ଷ୍ମଣ ମଲ୍ଲିକ, ଏମାନେ ସମସ୍ତେ ବୟସ୍କ ଥିଲେ। ଇଏ ଯେହେତୁ ଛୋଟିଆ ପିଲାଟିଏ, ଏତେ ଛୋଟ ପିଲାଟିଏ, ଯୋଉ ସରଳତା, ଯୋଉ ନିରୀହତା, ଯେ କିଛି ଜାଣିନି, ଦୁନିଆର କୌଣସି ପାପ, କୌଣସି ଇଏ, କୌଣସି ନୀତି, କୌଣସି ଶାସନ ପ୍ରଣାଳୀ ଜାଣେ ନାହିଁ, ସେ କିନ୍ତୁ ଶହୀଦ ହେଇଯାଇଛି। ଏଇ କଥାଟି ହିଁ ସମସ୍ତଙ୍କୁ ବେଶୀ ତରଳେଇ ଦେଇଥିଲା ସମସ୍ତଙ୍କ ହୃଦୟକୁ।
ଆଉ ସେ ସମୟରେ ବାଜି ରାଉତ ସ୍କୁଲ ଯାଉଥିଲେ କି? ସ୍କୁଲ ତ ଯାଉଥିଲେ କି? ଯାଉନଥିବେ ନିହାତି ଭାବେ।
ନା, ସେଇଟା ମୁଁ କହିବି ନା, ଶିକ୍ଷା ଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଜାତିର ପ୍ରୀତି ଥିଲା। ସେ ଦେଶ ପାଇଁ ଶହୀଦ ହବାର ସେ ବରଦାନ ପାଇକି ଆସିଥିଲେ। ଯେମିତି ଆମେ
କୋଉଠୁ କିଛି ପ୍ରେରଣା? ହଁ, ମୁଁ ପ୍ରେରଣା ଗୋଟେ ପ୍ରଶ୍ନ ଲେଖିଥିଲି ଯେ ସେ ପ୍ରେରଣା, ଯୋଉ ଜାତି ପ୍ରୀତି, ଦେଶ ପ୍ରେମ ଭାବନାଟା ର ପ୍ରେରଣା ସେ କେଉଁଠୁ ପାଇଥିଲେ?
ସେଇ ଯୋଉ ନୀଳକଣ୍ଠପୁରର ଯୋଉ ଆମ୍ବ ତୋଟା ଥିଲା, ଆମ୍ବ ତୋଟା ଠିକ ନଦୀ କୂଳକୁ ଲାଗିକି, ଆମେ ଯଦି ଯିବା ଦେଖିବା, ସେ ପୁରା ବିରାଟ ବିସ୍ତୀର୍ଣ୍ଣ ଆମ୍ବ ତୋଟା, ସେଇଠି ଲୁଚି। ଆଉ ସେଠି ଯେହେତୁ ଏପଟ ଫୌଜ ଯାଇପାରିବେ ନାହିଁ, ବିଶେଷ କରିକି ସେଇଠି ବୀର ବୈଷ୍ଣବ ପଟ୍ଟନାୟକ ଯଦିଓ ଢେଙ୍କାନାଳର ଥିଲେ, କିନ୍ତୁ ସେପଟେ ପ୍ରାୟତଃ ଆତ୍ମଗୋପନ କରିକି ଥିଲେ, କାହିଁକିନା ରାଜା ତାଙ୍କ କୁ ଇଏ ଆରେଷ୍ଟ କରିବା ପାଇଁ ତାଙ୍କୁ ସୈନ୍ୟମାନେ ଖୋଜି ବୁଲୁଥିଲେ, ରାଜାଙ୍କ ସୈନ୍ୟ ଖୋଜି ବୁଲୁଥିଲେ। ତେଣୁ ପ୍ରାୟତଃ ଲୁଚି ଲୁଚି ବୁଲନ୍ତି ଆମ୍ବ ତୋଟା ମେଳରେ, କାହା ଆଟୁ ତୋଟାରେ, ଏଇ ଯୋଉ ଆଟୁରେ, ଘରର ଆଟୁ ଯୋଉ ଥିଲା, କାହା ଆଟୁରେ ଲୁଚି ଲୁଚିକି ଥାନ୍ତି ପ୍ରାୟତଃ ବୀର ବୈଷ୍ଣବ ପଟ୍ଟନାୟକ ସେପଟେ, ନଦୀ ସେପଟେ। ଆଉ ପ୍ରାୟତଃ ନୀଳକଣ୍ଠପୁର ସେ ଆମ୍ବ ତୋଟାରେ ତାଙ୍କର ପ୍ରଜାମେଳି ଆନ୍ଦୋଳନର ଯୋଉ ସଭା ବସେ, ସେ ଆମ୍ବ ତୋଟାରେ ଯୋଉ ସଭା ବସେ, ସେଇଠାରେ ଏମାନେ ସେ ପିଲାମାନେ ଶୁଣିଥିବେ, ପ୍ରେରଣାଟା ତ ନିହାତି ପାଇବେ। ସେଇ ଯୋଉ କବିତା ମୁଁ ପ୍ରଥମରେ ଗାଉଥିଲି, ମଣିଷ ଜାତିରେ ଜନ୍ମ ଆମରେ ଆମେ ଶଳା ସୈତାନ, ସେ କବିତାକୁ ସେ ସେଇ ସେପଟ ଇଏରେ ଛୋଟ ପିଲା ବୁଢା ସମସ୍ତଙ୍କ ଭିତରେ ତାକୁ ଗାଉଥିଲେ ଏବଂ ଗାଁ ଗାଁ ଗାଇକି ବୁଲୁଥିଲେ। ତେଣୁ ପ୍ରେରଣାଟା ସେପଟ, ସେଇଥିପାଇଁ କହିଥିଲି ବା ଗଡ଼ଜାତ ପ୍ରଜା ଆନ୍ଦୋଳନଟା ବ୍ରାହ୍ମଣୀ ନଦୀ ସେପଟଟାରେ ବେଶୀ ସ୍ଥାନ ପାଇଥିଲା ବା ବେଶୀ ମୁଣ୍ଡ ଟେକିଥିଲା।
ଧନ୍ୟବାଦ। ଆଉ ଗୋଟେ ପ୍ରଶ୍ନ ମ୍ୟାଡାମ, ଏଇ ଘଟଣା ପରେ ତତ୍କାଳୀନ ରାଜା ଯିଏ ଥିଲେ ତାଙ୍କର ପ୍ରତିକ୍ରିୟା କିଛି ଥିବ ନିହାତି, ଯଦି ଥିଲା କଣ ଥିଲା କିଛି?
ନାଇଁ, ସେ ଆକ୍ଚୁଆଲି ପ୍ରାୟତଃ ସେତେବେଳେ ରାଜା ରହୁନଥିଲେ, ତାଙ୍କ ସ୍ତ୍ରୀଙ୍କର ଚିକିତ୍ସା ପାଇଁ କଲିକତାରେ ରହୁଥିଲେ। ଯାହା ଏଠି ଶାସନ କରୁଥିଲେ ତାଙ୍କର ପଟ୍ଟାୟତ ଭାଇମାନେ କରୁଥିଲେ। ଯୋଉ ଶାସନର ଅତ୍ୟାଚାର ଚିତ୍ର ଆମେ ଦେଖିବା, ସେ ପଟ୍ଟାୟତ ଭାଇମାନଙ୍କ ଦ୍ଵାରା ହିଁ ହଉଥିଲା। ଶଙ୍କର ପ୍ରତାପ ତାଙ୍କର ଯେହେତୁ ଏଗୁଡିକ ମୁଣ୍ଡ ଟେକିଲାଣି, ସେ ପ୍ରାୟତଃ କଲିକତାରେ ତାଙ୍କର ପତ୍ନୀକୁ ଧରିକି ରହୁଥିଲେ। ତାଙ୍କର କୌଣସି ସନ୍ତାନ ନଥିଲା। 1941 ବେଳକୁ କେପି ସିଂହ ଜନ୍ମ ହେଲେ ଏବଂ କାମାକ୍ଷା ଦେବୀଙ୍କ ଇଏରୁ, ଗୁଆହାଟୀ ଆସାମର କାମାକ୍ଷା ଦେବୀଙ୍କ ପ୍ରସାଦରୁ ସେ ଜନ୍ମ ହେଇଥିବାରୁ ତାଙ୍କ ନାଁ କାମାକ୍ଷା ପ୍ରସାଦ ରଖା ହେଇଥିଲା। ଆମେ ଦେଖିବା କାମାକ୍ଷା ନଗର ମଧ୍ୟ ତାଙ୍କରି ନାମରେ ହେଇଛି, ମଢି ଛକ, କାମାକ୍ଷା ନଗର ଏସବୁ ତାଙ୍କରି ନାଁରେ ହେଇଥିଲା। କିନ୍ତୁ ଘଟଣାକ୍ରମେ ଇତିହାସ ଆମକୁ କୋଉ ଦିନ ଦିଗଟିକୁ ଦେଖାଏ, କୋଉ ଦିଗଟିକୁ ଅନ୍ଧାରରେ ରଖେ, ତାହା ଆମେ କହିପାରିବା ନାହିଁ। ଇତିହାସ କୋଉ ବେଳେ କୋଉ ଦିଗରେ ଗତି କରିବ ତାହା ମଧ୍ୟ ଆମ ହାତରେ ଯେମିତି ନଥାଏ। ଆଉ କିଛି ଅଛି?
ଅଶେଷ ଧନ୍ୟବାଦ ମ୍ୟାଡାମ।
ସଂଯୋଗ ମହାଶୟଙ୍କୁ ନିବେଦନ, ଆମେ ସମୟର ସୀମାକୁ ଟିକେ ସମ୍ମାନ ଦବା, ଆଉ ବିଶେଷ ନ କରିକି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡାକ ଆଗକୁ ନବା।
ସାର୍, ରବୀନ୍ଦ୍ରନାଥ ସାର୍, ଟିକେ କାର୍ଯ୍ୟକ୍ରମକୁ ସାର୍ ଟିକେ ଆଗକୁ ବଢାନ୍ତୁ, ଆମେ ନୂଆ ଲୋକ, ଟିକେ ଭଲ ରହିବ।
ଆଗକୁ ବଢିବା ନିଶ୍ଚିତ। ପ୍ରଶ୍ନୋତ୍ତର କାର୍ଯ୍ୟ ଏଇଠି ସମାପ୍ତ ହଉ, ଯେହେତୁ ସମୟ ଆସନ୍ନ ହେଇଯାଇଛି ଆମ ପାଇଁ। ମୁଁ ସାମାନ୍ୟ ବକ୍ତବ୍ୟ ରଖିବି, ତାପରେ ଧନ୍ୟବାଦ ପର୍ବ ସଂକ୍ଷିପ୍ତ ରଖିବା, ତାପରେ ଶାନ୍ତି ମନ୍ତ୍ର ପାଠ କରିବା। ଆମେ ଯାହା ହେଲେ 8:15 ଭିତରେ ନିଶ୍ଚିନ୍ତ କାର୍ଯ୍ୟକୁ ସମାପ୍ତ କରିବା। ଏଇଠି ପଦଟେ ଖାଲି ମୁଁ କହୁଛି, ଆସୁରେ ଅନ୍ଧାର ଆସୁ ଯେତେ ରାତି, ରହିଥିବ ସେଇ ଅଲିଭା ସ୍ମୃତି, ଜୀବନଟା ଆସେ ଚାଲିଯିବ। ଏମିତି କିଛି କାର୍ଯ୍ୟକ୍ରମ ଏ ଦେଶ ପାଇଁ, ଏ ଜାତି ପାଇଁ ଯେଉଁମାନେ ତ୍ୟାଗ କରିଦେଇ ଯାଇଛନ୍ତି, ସିଏ ଏକ ଅମ୍ଳାନ ଅଲିଭା ସ୍ମୃତି ହିଁ ସମସ୍ତଙ୍କୁ ଉଦ୍ଭାସିତ କରୁଛି। ଏ ଦେଶପ୍ରୀତି ଯୋଗୁଁ ମୁକ୍ତ ଆମର ମହାଶୟଙ୍କର ବକ୍ତବ୍ୟ ଶୁଣୁ ଶୁଣୁ ମନେ ମନେ ଭାବୁଥିଲି, ଯଦି ସ୍କୁଲ କଲେଜ ମାନଙ୍କର ଏଇ ଦେଶପ୍ରେମର ମନ୍ତ୍ରରେ ବାର୍ଷିକ ଉତ୍ସବରେ ନାଟକ ଜରିଆରେ କିଛି ଉଦ୍ବୋଧିତ କରାଯାଆନ୍ତା, ତାହେଲେ ଶିକ୍ଷା ବି ଫଳପ୍ରଦ ହୁଅନ୍ତା। ସେ ଯାହା ହଉ, ସେସବୁ ତ ସମୟ ହାତରେ ଆମେ ଛାଡ଼ିଦେବା। ମୁଁ ଅଧିକ ଆଉ ସମୟ ନେବିନି। ଏବେ ମୁଁ ଆହ୍ୱାନ କରୁଛି ଧନ୍ୟବାଦ ପର୍ବ ଆରମ୍ଭ କରିବାକୁ।
ଧନ୍ୟବାଦ ସାର୍। ଆଉ ଆଜିର ଏଇ ବିଚାରଧାରା ଶାଖା ବୌଦ୍ଧ ତରଫରୁ ଆୟୋଜିତ ହେଇଥିବା ଆଲୋଚନା ଚକ୍ରରେ ଉପସ୍ଥିତ ଆମର ଆଲୋଚକ ମୁଖ୍ୟ ଅତିଥି ଡକ୍ଟର ସାହୁ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ସେ ବାଜି ରାଉତଙ୍କର ଜୀବନୀ, ତାଙ୍କର ଉତ୍ସର୍ଗର କାହାଣୀ, ଦେଶ ପ୍ରୀତି ତଥା ପ୍ରଜା ଆନ୍ଦୋଳନର କିଛି କିଛି ବିନ୍ଦୁ ଉପରେ ସୁନ୍ଦର ଭାବରେ ବ୍ୟାଖ୍ୟାନ କରିଥିଲେ। ଆଉ ଯେତିକି ପ୍ରଶ୍ନ ଗୁଡ଼ିକ ପଚରା ଯାଇଥିଲା, ଆସିଥିଲା, ସେଇ ପ୍ରଶ୍ନ ଗୁଡାକୁ ଏତେ ସୁନ୍ଦର ଭାବରେ, ନିର୍ଭୁଲ ଭାବରେ ଗୋଟି ଗୋଟି କରି ସେ ଉତ୍ତର ରଖିଛନ୍ତି। ନିହାତି ସେ ଜଣେ, ମୁଁ କହିବି, ଜ୍ଞାନର ସାଗର। ମୋର ନିହାତି ଆମ ବୌଦ୍ଧ ଜିଲ୍ଲା ତରଫରୁ, ସମଗ୍ର ରାଜ୍ୟ ତରଫରୁ ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ହୃଦୟରୁ ଧନ୍ୟବାଦ ପ୍ରଦାନ କରୁଛୁ। ଆପଣଙ୍କ ଭଳି ଜଣେ ମହାମୁନିଷୀ, ଆପଣଙ୍କ ଭଳି ଜଣେ ଜ୍ଞାନୀ ବ୍ୟକ୍ତିକୁ ଆମେ ଆଜି ଏଇ ସଂସଦରେ ପାଇଥିବାରୁ। ଆଉ ମୁଁ ଧନ୍ୟବାଦ ଦେବି ଆଜିର ସଭାପତି, ଆମର ଅତି ପ୍ରିୟ, ତାଙ୍କ କଥା ଶୁଣିଲେ ତ ଏଇପଟେ ହୃଦୟରେ ଟିକେ ଖୁସି ଅନୁଭବ ହୁଏ, ତାଙ୍କର କଥାରେ ସେଇ ଚମତ୍କାରିତା ରହିଛି। ସେଇ ଆମର ଅତି ପ୍ରିୟ ଶ୍ରୀ ରବୀନ୍ଦ୍ରନାଥ ସାହୁ ମହୋଦୟଙ୍କୁ, ସେ ଅତି ସୁନ୍ଦର ଭାବରେ ସଭାଟିକୁ ପରିଚାଳନା କରିଛନ୍ତି। ଆଉ ତା ବାଦରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ଛାତ୍ର ଛାତ୍ରୀ, ଯେତିକି ବିବେକାନନ୍ଦଙ୍କର ପ୍ରେମୀ, ବିବେକାନନ୍ଦ ପ୍ରେମୀ ଆଉ ଜାତି ପ୍ରେମୀ, ଏଇମାନଙ୍କୁ ମୁଁ ଧନ୍ୟବାଦ ଦେବି ବୌଦ୍ଧ ଜିଲ୍ଲା ତରଫରୁ। ଆଉ ଯେମିତି ସାର୍ କହିଲେ, ଗୋଟେ ଯଦି ବାଜିରାଉତଙ୍କ ଉପରେ ଏମିତି କିଛି ଗୋଟେ ନାଟକ କରାଯାଆନ୍ତା ବିଦ୍ୟାଳୟ ସ୍ତରରେ, ବହୁତ ଭଲ ହୁଅନ୍ତା। ତେଣୁ ମୁଁ ତ ନିହାତି କହିବି, ଆମର ସଂସଦକୁ ରାଜ୍ୟ ସ୍ତରରେ ସାର୍ ଅଛନ୍ତି ଜଣେ ମହାନାୟକ, ମୁଁ ନିହାତି ଭାବେ କହିବି ଯେ ସେ ବାଜିରାଉତଙ୍କର ଗୋଟେ ସିଲାବସରେ ଗୋଟେ ପ୍ରସଙ୍ଗ ଗୋଟେ ବାଜିରାଉତଙ୍କ ଉପରେ ନବମ କିମ୍ବା ଦଶମ ଶ୍ରେଣୀରେ ରଖାଯାଉ, ପିଲା ଟିକେ ଉଦ୍ବୁଦ୍ଧ ହେବେ। 12 ବର୍ଷରେ ଏତେ କାମ ସେ କରିଯାଇଛନ୍ତି, ଏତେ ଦେଶ ପ୍ରୀତି ତାଙ୍କର ଥିଲା, ଏଇ କଥା ପିଲା ଟିକେ ଜାଣନ୍ତୁ। କମ ସେ କମ ନବମ ଦଶମରେ ରଖାଗଲେ ଟିକେ ଭଲ ହୁଅନ୍ତା। ତେଣୁ ଏଠାରେ ଉପସ୍ଥିତ ସମସ୍ତ ବିଦ୍ୱାନ ବୁଦ୍ଧିଜୀବୀଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଇ ସଭାପତିଙ୍କୁ ଅନୁରୋଧ କରିବି ସଭା ସାଙ୍ଗ କରିବେ। ଆଉ ଗୋଟେ ଆମର ରହିଲା ଶାନ୍ତି ବାଣୀ ରହିଯାଇଛି। ସମସ୍ତେ ମିଶିକି ଟିକେ କଲେ ଭଲ ହୁଅନ୍ତା। ସମସ୍ତେ କହିବା, କାରଣ ଏଇଟା
ଠିକ ଅଛି।
ସାର୍, ଯାହାକୁ ଦାୟିତ୍ୱ ଦିଆହେଇଥିଲା ଆଜି ସେ ଏବେ ନାହାନ୍ତି ଯେ, ବୁଝିଲେ? ତେଣୁ ମୁଁ ଦେଖି ସାରିଲିଣି।
ଠିକ ଅଛି,